ଆଜି ପହିଲି ରଜ, ସବୁଆଡ଼େ ବର୍ତ୍ତମାନ ରଜକୁ ନେଇକି ବେଶ ଉତ୍ସାହ ଦେଖିବାକୁ ମିଳିଛି ଏବଂ ରଜକୁ ନେଇକି ଯେଉଁ 3 ଦିନ ରଜ ପାଳନ କରାଯିବ, ପହିଲି ରଜ ଏବଂ ଅନ୍ୟ ଦୁଇଟି ରଜ ଯେଉଁ ରହିଛି, ରଜକୁ ନେଇକି ସମସ୍ତଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳିଛି। ରଜ ପିଠା କଥା ହେଉ, ରଜ ପାନ କଥା ହେଉ ବା ରଜ ଦୋଳି କଥା ହେଉ, ସମସ୍ତେ ବେଶ ଉତ୍ସାହିତ ଅଛନ୍ତି। ସମସ୍ତେ ରଜ ପାଳନ କରିବାକୁ ଉତ୍ସାହର ସହିତ ପାଳନ କରୁଛନ୍ତି ରଜକୁ ଏବଂ ଅନେକ କାର୍ଯ୍ୟକ୍ରମ ରହିଛି ରଜକୁ ନେଇକି। ରଜକୁ ନେଇକି, ପହିଲି ରଜକୁ ନେଇକି ରଜ ସାଙ୍ଗକୁ ପାଗ ବି ଅନୁକୂଳ ଯେହେତୁ ରହିଛି, ତେଣୁ ଏଥିପାଇଁ ସବୁଆଡ଼େ ଚାଲିଛି ମୌଜ ମସ୍ତି ଏବଂ କଟକ ହଉ, ଭୁବନେଶ୍ୱର ହଉ, ସବୁଠି ପିଠା ମିଠା ଆଉ ପାନର ମହକ ରହିଛି।
ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ।
ଆଜି ପହିଲି ରଜ, ରଜ ସାଙ୍ଗକୁ ପାଗ ବି ଅନୁକୂଳ ରହିଛି, ଏଥିପାଇଁ ସବୁଆଡ଼େ ଚାଲିଛି ରଜ ପାଇଁ ମୌଜ ମସ୍ତି। ସବୁଠି ପିଠା ମିଠା ଆଉ ପାନର ମହକ। କି ଗାଁ କି ସହର, ସବୁଆଡ଼େ ମେଲିଛି ଦୋଳିର ପସରା। ପାନ ପାଇ ରଜ ଦୋଳି ଖେଳିବା ପାଇଁ ଲାଗିଲାଣି ଭିଡ଼। ନୂଆ ପୋଷାକ ପିନ୍ଧି ସାଙ୍ଗସାଥୀଙ୍କ ଗହଣରେ ରଜ ମନାଉଛନ୍ତି ସମସ୍ତେ। ବିଶେଷ କରି ମହିଳା ଏବଂ ଯୁବତୀଙ୍କ ମଧ୍ୟରେ ରଜକୁ ନେଇ ନାହିଁ ନଥିବା ଉତ୍ସାହ। ନାଚ ଗୀତ ସାଙ୍ଗକୁ ଦୋଳିର ଆସର, ଦୋଳି ଖେଳରେ ସଭିଏଁ ମସଗୁଲ। ବଡ଼ଠୁ ସାନ କେହି ବି ବାଦ୍ ପଡୁନାହାନ୍ତି ରଜ ମଉଜରୁ। ରଜକୁ ନେଇ କଣ୍ଠଶିଳ୍ପୀ ସୁସ୍ମିତା ଦାସ ଏକ ସୁନ୍ଦର ଗୀତ ପ୍ରସ୍ତୁତ କରିଛନ୍ତି। ଆସନ୍ତୁ ଶୁଣିନେବା ଏହି ଗୀତ।
ଲାଜ ଲାଜ ହୋଇ ଆସିଲା ରଜଲୋ, ଏପଟେ ଖରା ସେପଟେ ଛାଇ। ଲାଜ ଲାଜ ହୋଇ ଆସିଲା ରଜଲୋ, ଏପଟେ ଖରା ସେପଟେ ଛାଇ। ଦାଣ୍ଡ ପାହାଚରେ କିଏ ସେ ଠିଆଲୋ, ଭାଇଙ୍କ ସାଙ୍ଗ ନା ସାଙ୍ଗର ଭାଇ? ଲାଜ ଲାଜ ହୋଇ ଆସିଲା ରଜଲୋ, ଏପଟେ ଖରା ସେପଟେ ଛାଇ। ଦାଣ୍ଡ ପାହାଚରେ କିଏ ସେ ଠିଆଲୋ, ଭାଇଙ୍କ ସାଙ୍ଗ ନା ସାଙ୍ଗର ଭାଇ? ଲାଜ ଲାଜ ହୋଇ ଆସିଲା ରଜ, ଦୂର ବନସ୍ତରେ ଡାକିଲା ଗଜ। ଲାଜ ଲାଜ ହୋଇ ଆସିଲା ରଜ, ଦୂର ବନସ୍ତରେ ଡାକିଲା ଗଜ। ଆକାଶ ଦିଶୁଛି ଚାରି କଣିଆ, ଦାଣ୍ଡ ପାହାଚରେ ନୂଆ କୁଣିଆ। ଘର ଭିତରେ ମୁଁ ଦର ଗାଧୁଆଲୋ, କିଏ ସେ କବାଟ ଖୋଲିବ ଖୋଲ, ମୂଷା ପଶିଯିବ ଘର ଭିତରେ ଲୋ।
ଯାହାଙ୍କ ଗୀତ ଶୁଣି ଆପଣ ବର୍ତ୍ତମାନ ଝୁମୁଥିଲେ, ଚାଲନ୍ତୁ ତାଙ୍କ ସହିତ ଆଲୋଚନା କରିବା। ଆଜି ସୁସ୍ମିତା ଦାସ ଅଛନ୍ତି ଆମ ସହିତ, ବିଶିଷ୍ଟ କଣ୍ଠଶିଳ୍ପୀ। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି କାର୍ଯ୍ୟକ୍ରମକୁ। ପ୍ରଥମେ ତ ରଜର ଅନେକ ଅନେକ ଶୁଭେଚ୍ଛା ଆପଣଙ୍କୁ। ତେବେ ଆପଣମାନେ ମଧ୍ୟ ମ୍ୟାଡାମ ସୁସ୍ମିତା ମ୍ୟାଡାମଙ୍କ ସହିତ ଯାହା ଆପଣ ପ୍ରଶ୍ନ ପଚାରିବାକୁ ଚାହୁଁଛନ୍ତି ବା ଆପଣଙ୍କୁ ୱିଶ୍ କରିବାକୁ ଚାହୁଁଛନ୍ତି, ଆପଣଙ୍କୁ ଆମକୁ ଟୋଲ୍ ଫ୍ରି ନମ୍ବରରେ ଆମକୁ ଫୋନ୍ କରିପାରିବେ। ଆଲୋଚନା ଆରମ୍ଭ କରିବା। ମ୍ୟାଡାମ, ପ୍ରଥମେ ଆପଣଙ୍କର ଗୀତଟି ଆମେ ଶୁଣିଲୁ, ବହୁତ ହି ସୁନ୍ଦର ଲାଗିଲା। ପ୍ରଥମେ ଆମର ଡିସ୍କସନ ବା ଆଲୋଚନା ଆରମ୍ଭ କରିବା। ରଜ ଗୀତ ରହିଛି, ଆଜି ପହିଲି ରଜ ରହିଛି, ତ ସମସ୍ତେ ବେଶ ଅନେଇ ବସିଥିବେ ରଜ ଗୀତକୁ ଶୁଣିବା ପାଇଁ। ତ ପ୍ରଥମେ ଆରମ୍ଭ କରିବା ଆଲୋଚନାକୁ ସେଇ ଗୀତରୁ ଆରମ୍ଭ କରିବା ପ୍ରଥମେ।
ଆଜ୍ଞା, ଏଇ ଯେଉଁ ଗୀତଟି ଆର ବର୍ଷ ଆକ୍ଚୁଆଲି ରିଲିଜ୍ ହେଇଥିଲା, ଦେବଦାସ ଛୋଟରାୟ ୟାକୁ ଲେଖିଥିଲେ, ଲାଜ ଲାଜ ହୋଇ ଆସିଛି ରଜଲୋ, ଏପଟେ ଖରା ସେପଟେ ଛାଇ।
ଆଜ୍ଞା।
କାରଣ ରଜ ଟାଇମ୍ରେ ହେଉଛି ଆକ୍ଚୁଆଲି ବର୍ଷା ପୁରା ବି ଆସିନଥାଏ, ମନସୁନ୍ ଜଷ୍ଟ ବ୍ରେକ୍ ହୁଏ, ତାପରେ ଅଧା ଛାଇ ଥିବ, ଅଧା ମାନେ ମେଘୁଆ ପାଗ ଥିବ, ଏମିତି ଖରା ବି ଥାଏ। ତେଣୁ ଏଇ ସମୟରେ ଲାଜ ଲାଜ ହେଇକି ସେଇ ମାନେ କ୍ଲାଇମେଟଟାକୁ ସେ ଲାଜ ହେଇକି ଆସିବା ଭଳିଆକୁ ତାକୁ ମାନେ ବ୍ରିଫ୍ କରିଛନ୍ତି। ଲାଜ ଲାଜ ହୋଇ ଆସିଲା ରଜଲୋ, ଏପଟେ ଖରା ସେପଟେ ଛାଇ, ଦାଣ୍ଡ ପାହାଚରେ କିଏ ସେ ଛିଡ଼ାଲୋ, ଭାଇଙ୍କ ସାଙ୍ଗ ନା ସାଙ୍ଗର ଭାଇ। ନର୍ମାଲି ଯେ ମାନେ ଏଇଟା ହେଉଛି ଗୋଟେ ମଜାଦାର ଗୀତ, କାରଣ ରଜଟାକୁ ଆମେ ପ୍ରେମ, ସମ୍ପର୍କ, ତାପରେ ଭାଇଚାରା, ତାପରେ ଆମେ ତାକୁ ଗୋଟେ ମାନେ ଦୁଷ୍ଟାମିର ଫେଷ୍ଟିଭାଲ କୁହାଯାଏ। ଗୋଟେ ସବୁବେଳେ ଗୋଟେ ମାନେ କ'ଣ କି ଏଇଟାକୁ ଗୋଟେ ମୌଜ ମଜଲିସର ଫ୍ରେଣ୍ଡ କରେ, ଯେତେ ମୌଜ ମଜଲିସ କରନ୍ତି।
ଯେତେ ଯେତେ ମଜା କରିପାରିବା, ଯେତେ ଏନ୍ଜୟ କରିପାରିବା।
ତାପରେ ଏଇ ଯେଉଁ ଭାଇଙ୍କ ସାଙ୍ଗ ନା ସାଙ୍ଗର ଭାଇ, ସେତେବେଳେ ଯେତେବେଳେ ଛୋଟ ବୟସରେ ଯେତେବେଳେ କ୍ରଶ୍ ହୁଏ, ଟିନ୍ ଏଜ୍ କ୍ରଶ୍, ସେତେବେଳେ କାହା କାହା ସାଙ୍ଗରେ ହୁଏ?
ହୁଁ ହୁଁ ଏକ୍ଜାକ୍ଟଲି।
ନର୍ମାଲି ଥାଏ ଭାଇଙ୍କ ସାଙ୍ଗ କି ସାଙ୍ଗର ଭାଇ ସାଙ୍ଗେ କ୍ରଶ୍ ହୁଏ।
ହୁଁ
ଏଇ ହିସାବରେ ଏଇ ଗୀତଟି ଲେଖା ହେଇଥିଲା।
ହୁଁ
ତେଣୁ ମୁଁ ଭାବୁଛି ସବୁ ଦର୍ଶକଙ୍କୁ ଭଲ ଲାଗିବ।
ନିଶ୍ଚିତ ଭାବରେ ଗୀତଟି ତ ବହୁତ ହି ସୁନ୍ଦର ହେଇଛି। ତେବେ ରଜକୁ ନେଇକି ଆପଣଙ୍କର କଣ ଅନୁଭୂତି ରହିଛି? ଆପଣ ମଧ୍ୟ ପିଲାଦିନେ ରଜ ଆପଣ ପାଳିଥିବେ, କିନ୍ତୁ ବର୍ତ୍ତମାନ ଯୋଉ ରଜ ଆପଣ ଦେଖୁଛନ୍ତି କିଛିଟା ଡିଫରେନ୍ସ ଆପଣ ପାଉଛନ୍ତି? ପିଲାଦିନର ରଜ ଥିଲା, ସେଇ କାଳରେ ରଜ କଣ କଣ ତାର ମାନେ ଥିଲା, ପ୍ରସ୍ତୁତି ଥିଲା, କିଭଳି ଭାବେ ଆପଣ ପ୍ରିପେୟାର ହଉଥିଲେ, କିନ୍ତୁ ବର୍ତ୍ତମାନ ରଜ ଯୋଉ ଦେଖୁଛନ୍ତି ଆପଣ କଣ ଡିଫରେନ୍ସ ଦେଖୁଛନ୍ତି, କଣ କିଭଳି ଦେଖୁଛନ୍ତି ରଜକୁ?
ରଜକୁ ମୋତେ ଗୋଟେ ଖୁସି ଲାଗୁଛି, ଆମ ବେଳେ ଯେଉଁ ରଜ ଥିଲା ଆମେ ବହୁତ ଖୁସିରେ ପାଳନ କରୁଥିଲୁ।
ହୁଁ ହୁଁ
ଘରେ ଘରେ ଦୋଳି ସବୁ ଟଙ୍ଗା ହେଉଥିଲା, ଦୋଳିକୁ ମାନେ ପଟା, ଆଜିକାଲି ତ ପ୍ଲାଷ୍ଟିକ୍ର ଦୋଳି ବହୁତ ଟାଇପ୍ର ଦୋଳି ଆସିଲାଣି, ଆମର ପଟା ବସୁଥିଲା, ଆମ୍ବ କାଠର ପଟା ଦିଆ ହେଇକି ହେଉଥିଲା।
ହୁଁ ହୁଁ ମ୍ୟାଡାମ, ଟିକେ ଆପଣଙ୍କୁ ଟିକେ ଅଟକାଇବାକୁ ଚାହିଁବି। ଜଣେ କଲର ଫୋନ କରିଛନ୍ତି, ଗଞ୍ଜାମରୁ ଫୋନ କରିଛନ୍ତି, ସୁନୀଲ ଫୋନ କରିଛନ୍ତି। ସୁନୀଲ, ଆପଣଙ୍କୁ ତ ପ୍ରଥମେ ରଜର ଅନେକ ଅନେକ ଶୁଭେଚ୍ଛା ଜଣାଇବାକୁ ଚାହିଁବି, କଣ କହିବେ କୁହନ୍ତୁ।
ମ୍ୟାଡ଼ାମ ନମସ୍କାର ମ୍ୟାଡ଼ାମ।
ନମସ୍କାର
ହ୍ୟାଲୋ।
ଆଜ୍ଞା କୁହନ୍ତୁ।
ହଁ, ମୁଁ କହୁଥିଲି ଏଠୁ ତାଳଚେର NTPCରୁ କହୁଥିଲି।
ଆଜ୍ଞା କୁହନ୍ତୁ।
ହଁ, ମୁଁ ମ୍ୟାଡ଼ାମଙ୍କ ସହିତ କଥା ହେବାକୁ ଚାହୁଁଛି।
ଆଜ୍ଞା କଥା ହୁଅନ୍ତୁ।
ଆଜ୍ଞା, କୁହନ୍ତୁ।
ମ୍ୟାଡ଼ାମ ନମସ୍କାର।
ନମସ୍କାର।
ହ୍ୟାଲୋ।
ହଁ ନମସ୍କାର, କୁହନ୍ତୁ, ଆପଣ କୁହନ୍ତୁ।
ଆଜ୍ଞା ଆମେ ଶୁଣିପାରୁଛୁ ଆପଣଙ୍କୁ ସୁନୀଲ, କୁହନ୍ତୁ।
ହଁ ମ୍ୟାଡ଼ାମ, ଆପଣଙ୍କ ଗୀତ ତ ବହୁତ ଭଲ ଲାଗୁଛି।
Thank you, thank you ଆଜ୍ଞା,
ସୁନୀଲ, ରଜକୁ ନେଇକି କଣ କଣ ପ୍ରିପାରେସନ ଅଛି ଆପଣଙ୍କର?
ଏବେ ଉପରବେଳି ଆମେ ଫିଲ୍ମ ଦେଖିଯିବୁ 3ଟା ବେଳକୁ।
ମ୍ୟାଡାମଙ୍କ ଗୀତ ଆପଣଙ୍କୁ ବହୁତ ଭଲ ଲାଗେ?
ହଁ, ମ୍ୟାଡ଼ାମଙ୍କ ଗୀତ ବହୁତ ଭଲ ଲାଗେ। ମୁଁ ମା ହେରିକା ବି ସମସ୍ତେ ଦେଖୁଛି।
ଓକେ, ବହୁତ ବହୁତ ଧନ୍ୟବାଦ ଫୋନ କରିଥିବାରୁ।
thank you.
ସୁନୀଲ ଫୋନ କରିଥିଲେ। ଆଉ ଜଣେ କଲର୍ସ ଅଛନ୍ତି, ତାପସ ଫୋନ କରିଛନ୍ତି ରାଉରକେଲାରୁ। ତାପସ, ଆପଣଙ୍କୁ ମଧ୍ୟ ରଜର ଅନେକ ଅନେକ ଶୁଭେଚ୍ଛା। ଆମ ସହିତ ସୁସ୍ମିତା ମ୍ୟାଡାମ ଅଛନ୍ତି, ବିଶିଷ୍ଟ କଣ୍ଠଶିଳ୍ପୀ ଅଛନ୍ତି, କଣ କହିବାକୁ ଚାହିଁବେ ତାଙ୍କ ସହିତ, କଣ ସେୟାର କରିବାକୁ ଚାହିଁବେ ରଜକୁ ନେଇକି?
ହ୍ୟାଲୋ।
ଆଜ୍ଞା ତାପସ ବାବୁ କୁହନ୍ତୁ,
ହଁ ମ୍ୟାଡ଼ାମ୍, ହାପି ରଜ ମୋ ତରଫରୁ ଆଗରୁ।
Happy Raja.
Madam, ଏବେ ଦେଖୁଥିଲି ମ୍ୟାଡ଼ାମଙ୍କ ଗୀତ, ବହୁତ ଭଲ ଲାଗିଲା, ସେଇଥିପାଇଁ ଫୋନ୍ କଲି। ରଜର ନୂଆ ଗୀତଟା ଗୋଟେ।
ଆପଣ ରଜ ସେଲିବ୍ରେଟ କରୁଛନ୍ତି, କଣ କଣ ପ୍ଲାନିଂ ରହିଛି ଆଜିର?
ଆଜି ସେଇ ଆମେ ରାଉରକେଲାର କଲୋନୀରେ ମିଶିକି ସବୁ ପାନ ଫାନ ଭାଙ୍ଗି ଭଉଣୀମାନେ ସବୁ ଖେଳୁଛନ୍ତି ରଜ।
ଓକେ, ପାନ ଭଙ୍ଗା ଚାଲିଛି ଏବଂ ରଜରେ।
ମାନେ ରିଏଲ ରଜ ପାଳୁଛନ୍ତି ସେ।
ହଁ, ଆଉ ଜଣେ କଲର ଅଛନ୍ତି, ଫୋନ କରିଛନ୍ତି, ବେଣୁଧର ଫୋନ କରିଛନ୍ତି, ପୁରୀରୁ ଫୋନ କରିଛନ୍ତି। ବେଣୁଧର, ଆପଣଙ୍କୁ ମଧ୍ୟ ରଜର ଅନେକ ଅନେକ ଶୁଭେଚ୍ଛା। କଣ ଆପଣ ସେୟାର କରିବାକୁ ଚାହିଁବେ ଆଜି ସୁସ୍ମିତା ମ୍ୟାଡାମଙ୍କ ସହିତ, ବିଶିଷ୍ଟ କଣ୍ଠଶିଳ୍ପୀ ଆମ ସହିତ ଅଛନ୍ତି ଏବଂ ୟା ପୂର୍ବରୁ ଆପଣ ତାଙ୍କର ଗୀତ ମଧ୍ୟ ଶୁଣିଥିଲେ, କଣ କହିବାକୁ ଚାହିଁବେ ବେଣୁଧର?
ଭଉଣୀମାନଙ୍କୁ ମୋର ଆଜି ରଜର ଶୁଭେଚ୍ଛା। ମୋର ଏତିକି ଅନୁରୋଧ, ଏତିକି ମାତ୍ର କହିବି, ଯୋଉମାନେ ଦୋଳି ଖେଳୁଛନ୍ତି ସେମାନେ ଦୋଳି ଖେଳନ୍ତୁ, ଆନନ୍ଦ କରନ୍ତୁ, କିନ୍ତୁ ବିପଜ୍ଜନକ ଅବସ୍ଥାରେ ଦୋଳି ନ ଖେଳନ୍ତୁ।
ଧନ୍ୟବାଦ।
ଦୋଳି ଛିଡ଼ିଯିବା, ପଡ଼ିଯିବା ଏମିତି ପରିସ୍ଥିତି ସୃଷ୍ଟି ନ ହଉ, ସେଥିପ୍ରତି ଧ୍ୟାନ ଦିଅନ୍ତୁ।
ଓକେ
ମୋର ଏତିକି ଅନୁରୋଧ।
ଓକେ, ଗୋଟେ ବହୁତ ଗୋଟେ ଭଲ କଥା କହିଲେ।
ବହୁତ ବହୁତ ଭଲ ଜିନିଷଟା କହିଛନ୍ତି ସେ।
ହଁ, ଭଲ କଥା କହିଲେ। ମ୍ୟାଡାମ, ଆପଣ କହୁଥିଲେ କି ଛୋଟବେଳ ରଜ ଆପଣ ଯୋଉ ପାଳୁଥିଲେ ସେତେବେଳେ ଯୋଉ କହୁଥିଲେ ବାଉଁଶ ଦୋଳି ସେତେବେଳେ ବହୁତ ଚାଲୁଥିଲା, କିନ୍ତୁ ଏବେ ଯୋଉ ଦେଖିବା ଆମେ ନୂଆ ଟ୍ରେଣ୍ଡ ଏବେ ହେଇଯାଇଛି, ଯଦିଓ ସେଇ ଅବସ୍ଥାରେ ଲୋକମାନେ ଖେଳୁଛନ୍ତି, କିନ୍ତୁ ଯାହା କହୁଥିଲେ କି ବେଣୁଧର ସାର୍ ଯାହା ଫୋନ କରିଥିଲେ କି ଟିକେ ସଚେତନ ହେଇକି ଖେଳିବା ଦରକାର ଏବଂ ମୌଜ ମଜଲିସରେ ଏମିତି ନ ହଉ କି କିଛି ସେମିତି ଅଘଟଣ ହେଇଯାଉ ବା କିଛି ଅସୁବିଧା ହେଇଯାଉ।
ହଁ ହଁ ହଁ, ନାଇଁ, ସବୁବେଳେ ସେତେବେଳେ ବି ଥିଲା ଗୋଟେ ଯେ କେତେ ଜୋରରେ ଆମେ ଦୋଳି ଝୁଲି ପାରିବୁ, ସୋ that ଆଉ ଗୋଟେ ତାପରେ ଆମର ଦିଆ ହେଇଥିବ, ଗୋଟେ ଟାର୍ଗେଟ ଦିଆ ହେଇଥିବ, ସେଥିରେ ନେଇକି ଗୋଡ଼ରେ ଛୁଇଁବ।
ହୁଁ ହୁଁ ହୁଁ
କିନ୍ତୁ ସେଇଟା ପ୍ରକୃତ କଥା ଯାହା ବେଣୁଧର ବାବୁ କହିଲେ, ମୁଁ ଏକବାର ତା ସାଙ୍ଗରେ ସହମତ କରୁଛି, କାରଣ ସେଇଥିରେ ତାର ବହୁତ ରିସ୍କ ଥାଏ।
ହୁଁ ହୁଁ
କିନ୍ତୁ ଏଇ ଟାଇମ୍ଟା ହେଉଛି ରଜ ହେଉଛି it's time of celebration, ତେଣୁ ମୁଣ୍ଡରେ ସେ କଥା ବି ପଶୁନଥିଲା ସେତେବେଳେ।
celebrate କରିବାର ଟାଇମ୍। ହୁଁ ହୁଁ
ଏବେ ବି ମୁଁ ଯେଉଁ ଦେଖୁଛି ପିଲାମାନେ ବହୁତ ବଢ଼ିଆ ଏନ୍ଜୟ କରୁଛନ୍ତି। ତାପରେ ମାନେ ରଜଟା ଗୋଟେ ଫେଷ୍ଟିଭାଲ ଆକାରରେ ଓଡ଼ିଶାରେ ଯେଉଁ ପାଳନ ହେଲାଣି ଏଇ କିଛି ବର୍ଷ ତଳେ, କାରଣ ମୁଁ ଯେତେବେଳେ ବାହାରେ ଥିଲି, ଆସିଲା ପରେ ମୁଁ ଦେଖୁଛି ଲାଷ୍ଟ 5-6 ଇୟର୍ସ ହେଲାଣି ଗଭର୍ଣ୍ଣମେଣ୍ଟ ତରଫରୁ ବି ମଧ୍ୟ ବହୁତ ଭଲ ଆକାରରେ ରଜ ସେଲିବ୍ରେସନ୍ ହେଉଛି।
ହୁଁ ବହୁତ ଗୁଡ଼େ ଇନିସିଏଟିଭ ବହୁତ ବଢିଆ ରହିଛି। ପାନ୍ଥ ନିବାସ କଥା କହିବା କି ବହୁତ ଗୁଡିଏ।
ପାନ୍ଥନିବାସ ରବୀନ୍ଦ୍ର ମଣ୍ଡପରେ ଆଜି ଆଜ୍ଞା ମୋର ଅଛି ମଶାଲର ପ୍ରୋଗ୍ରାମ ଅଛି 6ଟା ବେଳେ।
ହଁ,
ମୁଁ ସବୁ ଦର୍ଶକଙ୍କୁ ଅନୁରୋଧ କରିବି ଆସିବେ, ଦେଖିବେ।
ହୁଁ
ବହୁତ ସୁନ୍ଦର ଭାବେ ମଶାଲ ବି ତାଙ୍କର ମାନେ ଏଇଟା ଷ୍ଟେଟ୍ ଲେଭେଲ୍ ଫଙ୍କସନ୍ ପାଳନ କରୁଛନ୍ତି, ପାନ୍ଥନିବାସରେ ପାଳନ କରୁଛନ୍ତି। ଏଇଟା ଗୋଟେ ଭଲ ଜିନିଷ, ଆମର ଏନି ଫେଷ୍ଟିଭାଲକୁ ପାଳିବା ବି ଦରକାର, ସୋ that ଆମ ପରମ୍ପରାଟା ଜାଣିବେ ଲୋକମାନେ।
ଓକେ, ଆପଣ ବହୁତ ଗୁଡ଼ିଏ ପଲ୍ଲୀ ଗୀତ ଆପଣ ଗାଇଛନ୍ତି, ମୁଁ ବି ବହୁତ ଗୁଡ଼ିଏ ଶୁଣିଛି। ମୁଁ ପର୍ସନାଲି ମଧ୍ୟ ବହୁତ ଭଲ ଲାଗେ ମୋତେ ସବୁ ଗୀତ ଗୁଡ଼ାକ। ତ ଟିକେ ଗୋଟେ ଗୀତ ଗାଇକି ଶୁଣିବେ। ଆମର ବହୁତ ଭିଉଅର୍ସ ଅଛନ୍ତି, କଲର୍ସ ବି ଯୋଉ ଫୋନ କରିଥିଲେ ଆପଣଙ୍କ ଗୀତର ବହୁତ ତାରିଫ କରୁଥିଲେ ଏବଂ ଶୁଣିଛନ୍ତି ମଧ୍ୟ। ଟିକେ ଗୋଟିଏ ଗାଇବେ ଟିକେ ନା?
ଆଜ୍ଞା, ମୋର ଗୋଟେ ଗୀତ ବହୁତ, ଏମିତି ତ ପଲ୍ଲୀ ଗୀତ ବହୁତ ଗାଇଛି, ଆଉ ଗୋଟେ ଇଏ ହେଇଥିଲା ମୋର, ଅଙ୍କା ବଙ୍କା ବାଟେ ଆଜି ମନ ହଜିଲା, ଚିହ୍ନା ଚିହ୍ନା ଗୀତ ସୁର ମନ ଖୋଜିଲା, ରଖିଥିଲି ଯାହା ସାଇତି ଉଡ଼ାଇ ନେଲା ଏ ଚଇତି, କେହି ମୋର କାନେ କହିଲା ଭଲ ବୋଧେ ପାଇଲା।
ନିଶ୍ଚିତ ଭାବରେ ବହୁତ ସୁନ୍ଦର ଲାଗିଲା ଆପଣଙ୍କର ଗୀତ।
Thank you.
ଆମେ ଯଦି ଦେଖିବା ଗାଁ ରଜ ଆଉ ସହରୀ ରଜ, ଗାଁରେ ଗୋଟେ ଅଲଗା ପରିବେଶ ଥାଏ, ଅଲଗା ମାହୋଲ ଥାଏ, ସେଠାରେ କମ୍ପିଟିସନ ଥାଏ କି ମୁଁ 5 ମିନିଟ୍ ପାଇଁ ବସିବି, ତାପରେ ତୁ ବସିବୁ, ଏମିତି ଥାଏ। ସହରୀ ରଜ ଗୋଟେ ଅଲଗା ପ୍ରକାର ରହିଛି। ବହୁତ ଆପଣ ଛୋଟବେଳେ ମଧ୍ୟ ରଜ ଖେଳିଥିବେ, ବର୍ତ୍ତମାନ ଆପଣ ରଜର ମାହୋଲକୁ କିଭଳି ଦେଖୁଛନ୍ତି ଗାଉଁଲି ରଜ ଆଉ ସହରୀ ରଜ ଭିତରେ? ବର୍ତ୍ତମାନ ମଧ୍ୟ ସହରୀ ରଜରେ ଯଦିଓ ସେଇ ପରିବେଶ ଆଣିବାକୁ ଚେଷ୍ଟା କରାଯାଉଛି, କିନ୍ତୁ କ'ଣ କହିବେ?
ଏବେ ମୁଁ ତ କହିବି ଗାଉଁଲି ରଜ ଆଉ ସହରୀ ରଜ ଏମିତି ହେଇକି କିଛି ନାହିଁ।
ହୁଁ
ସମସ୍ତେ ସେଇ ପିଠାପଣା କରୁଛନ୍ତି, ଆଉ ରାଦର ମୁଁ ଦେଖୁଛି ବେଶୀ ସମସ୍ତଙ୍କ ମନରେ ଗୋଟେ ବହୁତ ବଡ଼ ଉତ୍ସାହ ରହୁଛି।
ହୁଁ ହୁଁ
ସହର ମଧ୍ୟ 2-3 ଦିନ ଆଗରୁ ଆପଣ ଦେଖିବେ ଆଉ ମାନେ ରଜ ବଜାର ଯେଉଁ ପୁରା ଚାରିଆଡ଼େ ଲୁଗାପଟା ଦୋକାନରେ ଭିଡ଼, ପିଠା କରିବାକୁ ହଉ ଲୋକମାନେ ଚାଉଳ ସୁଜି କିଏ କ'ଣ କିଣାକିଣି କରିକି ନେଉଛନ୍ତି, ଫଳ କିଣିକିରି ନେଉଛନ୍ତି।
ହୁଁ ହୁଁ
2-3 ଦିନ ଆଗରୁ ପିଠାପଣା ତିଆରି ବି ଆରମ୍ଭ ହେଇଯାଉଛି, ଲୁଗାପଟା ବି ମଧ୍ୟ ଲୋକମାନେ କିଣୁଛନ୍ତି, ମୁଣ୍ଡରେ ତାପରେ ଚିତା ଫିତା ପକାଉଛନ୍ତି, ଯେଉଁଗୁଡ଼ାକ ଆଗରୁ ଥିଲା ଗାଁରେ, ଏବେ ସହର ମଧ୍ୟ ସେଇଟା ହେଇଗଲାଣି।
ହୁଁ ହୁଁ ହୁଁ
ଆପଣ ନିଜେ କେତେ ସୁନ୍ଦର ଟିପା ଲଗେଇଛନ୍ତି।
ହୁଁ ହୁଁ
ତେଣୁ ଏଇ ଟାଇପ୍ର ତେଣୁ ଆଉ ଆଜିକାଲି ଗାଁ ଆଉ ଇଏ ଭିତରେ କୌଣସି ତଫାତ୍ ନାହିଁ, କାରଣ ରଜଟାକୁ ସମସ୍ତେ ଫେଷ୍ଟିଭାଲ ହିସାବରେ ପାଳନ କରୁଛନ୍ତି, ଆଉ ଏଇଟା ଗୋଟେ ପ୍ରାଇଡ଼, ସମସ୍ତେ ଏଇଟା ମାନୁଛନ୍ତି, ଏଇଟା ଆମ ସଂସ୍କୃତି, ଆଉ ଏଇଟାକୁ ଭଲ ପାଉଛନ୍ତି ସଂସ୍କୃତିକୁ, ସେଇଟା ହେଉଛି ବହୁତ ବଡ଼ କଥା।
ଗୋଟେ ଗଣପର୍ବ। ହୁଁ ହୁଁ ଆଉ ସେ ସଂସ୍କୃତିକୁ ବି ବଜାୟ ରଖିବା ପାଇଁ ବହୁତ ପ୍ରୟାସ ମଧ୍ୟ କରାଯାଉଛି। ରଜର ସେଇ ମାହୋଲକୁ ଆଣିବା ପାଇଁ ରଜ ଦୋଳି କରାଯାଉଛି। ଗୋଟେ ବିଶେଷ କଥା କହିବା, ରଜରେ ମୁଖ୍ୟତଃ ତିନୋଟି ଜିନିଷ ଉପରେ ଫୋକସ୍ କରାଯାଏ। ଫାର୍ଷ୍ଟ ହେଉଛି ରଜ ପାନ, ସେକେଣ୍ଡଲି ରଜ ପିଠା ଆଣ୍ଡ ଥର୍ଡଲି ରଜ ଦୋଳି। ଏଇ ତିନିଟା ଉପରେ ଫୋକସ୍ କରାଯାଏ। ତ ଯଦି ଆମେ ଫାର୍ଷ୍ଟ ଆଲୋଚନା କରିବା ରଜ ପାନ ଉପରେ, କ'ଣ ବିଶେଷତ୍ୱ ଆପଣ ଜାଣନ୍ତି ରଜ ପାନକୁ ନେଇକିନା? କାହିଁକି ରଜ ପାନ, ରଜରେ କାହିଁକି ପାନକୁ ବିଶେଷ ବିଶେଷ ଗୁରୁତ୍ୱ ଦିଆଯାଇଥାଏ?
ରଜରେ ଏଇଥିପାଇଁ ପାନକୁ ଗୁରୁତ୍ୱ ଦିଏ ଯେ କି ଯେଉଁଟା ହେଉଛି ରଜରେ ଆକ୍ଚୁଆଲି ବହୁତ ହେଭି ଖାଇବା, ତାର ଗୋଟେ ଅଛି, ତାର ଗୋଟେ ଆକ୍ଚୁଆଲି ତା ପଛ କଥା ହେଉଛି ଆମ ଜେଜେମା ଯେତେବେଳେ କହେ କି ଆମେ ବହୁତ ପାନ ଖାଉଥିଲୁ ସାନ ଦିନେ, ରଜ ଆସିଲା ମାନେ 3 ଦିନ ଯାକ ପାନ ଖାଇବୁ। କାହିଁକି ପାନ ଦିଆଯାଏ ସେ ସବୁବେଳେ କଥା କି ଏତେ ରଜ ଟାଇମ୍ରେ ଏତେ ମାଂସ, ମୋଷ୍ଟଲି ଗାଁରେ ସେତେବେଳେ କ'ଣ ହେଉଛି, ଆଗରୁ ହେଉଥିଲା ମଟନ୍ କରିଟା ହେଉଛି ଗୋଟେ ଡେଲିକେସି ଥିଲା, ମାନେ ପିଠା ସାଙ୍ଗରେ ମଟନ୍ କରି ଖିଆ ହେବ।
ଓକେ। ହୁଁ
ତେଣୁ ଏଇ ମଟନ୍ କରି ଆଉ ପିଠା ଖାଇବା ସାଙ୍ଗରେ ତା ଗୋଟେ ହେଭି ହେଇଯାଏ ପେଟ।
ହୁଁ
ପାନଟା ହେଉଛି ତୁମର ଡାଇଜେସନରେ ହେଲ୍ପ କରେ।
ଓକେ।
ତେଣୁ ପାନଟାକୁ ଏକରେ ପାନଟା ଭଲ ଲାଗେ, ବଢ଼ିଆ ବଢ଼ିଆ ମିଠା ମସଲା ଦିଆ ହେଇଥାଏ, ତାପରେ ପାନପତ୍ର ବି ଏମିତି ଆପଣଙ୍କୁ ଡାଇଜେସନରେ ସାହାଯ୍ୟ କରିବ।
ହୁଁ ଓକେ।
ତେଣୁ ଏଇଟା ଗୋଟେ ସାଇଣ୍ଟିଫିକ୍ ରିଜନ୍ ଥିଲା ଯେ ଖାଇବା ପାଇଁ, କିନ୍ତୁ ଆମେ ସାଇଣ୍ଟିଫିକ୍ ରିଜନ୍ କେହି ଦେଖନ୍ତିନି, ସମସ୍ତଙ୍କୁ ଭଲ ଲାଗେ ପାନ ଖାଇବା, କାରଣ ଆଉ ତ କେତେବେଳେ ଖାଆନ୍ତିନି, ଏଇ ଟାଇମ୍ରେ ଗୋଟେ ଆପଣଙ୍କୁ ଗୋଟେ ଏନ୍ଜୟମେଣ୍ଟ ପାଇଁ ଗୋଟେ ଫ୍ରି ଯେମିତି ଲାଇସେନ୍ସ ମିଳିଯାଏ, ସେଇଟା ହେଉଛି ମେନ୍।
ହୁଁ ଏନ୍ଜୟମେଣ୍ଟ ବି ହବ। ହୁଁ ହୁଁ ତେବେ ପାତ୍ରପଡ଼ାରେ ବର୍ତ୍ତମାନ ଅଛନ୍ତି ମ୍ୟାଡାମ, ଟିକେ ଆପଣଙ୍କୁ ଅଟକାଇବାକୁ ଚାହିଁବି। ପାତ୍ରପଡ଼ାରେ ଆମ ପ୍ରତିନିଧି ଅଛନ୍ତି ନିରୁପମା ବେହେରା ଅଛନ୍ତି, ସିଧାସଳଖ ଯିବା ନିରୁପମାଙ୍କ ପାଖକୁ। ନିରୁପମା, ପହିଲି ରଜକୁ ନେଇକି ପାତ୍ରପଡ଼ାରେ କ'ଣ ରହିଛି ପରିବେଶ? ଦିନ ବର୍ତ୍ତମାନ 12ଟା 11:30 ହେଲାଣି, କିଭଳି ରହିଛି, କେତେ କେତେ ଯୁବତୀ ଏବଂ କେତେ କେତେ କୁନି ପିଲାମାନେ ବର୍ତ୍ତମାନ ସେଠାରେ ସାମିଲ ହୋଇଛନ୍ତି, ଉତ୍ସାହକୁ କିଭଳି ଦେଖୁଛନ୍ତି, ପ୍ରିପାରେସନକୁ କିଭଳି ଦେଖୁଛନ୍ତି? ନିରୁପମା।
ନିଶ୍ଚିତ ଭାବରେ ସ୍ନିଗ୍ଧା, ଆମେ ସକାଳୁ ଆସି ଏଠି ଅଛୁ। ପାଖାପାଖି ସକାଳ 9ଟାରୁ ଆମେ ପାତ୍ରପଡ଼ାର ଏଇ ଯୋଉ ଆସୋସିଏସନ ତରଫରୁ ଯୋଉ ଗ୍ରାଉଣ୍ଡରେ ହଉଛି ରଜ ଉତ୍ସବ, ସେଠି ଅଛୁ। ଦିନ ଯେତିକି ବଢିବାରେ ଲାଗିଛି, ମୌଜ ମଜଲିସ ମଧ୍ୟ ସେତିକି ବଢିବାରେ ଲାଗିଛି। କେବଳ ଛୋଟ ଛୋଟ ପିଲା ନୁହନ୍ତି, ଯୁବତୀ ନୁହନ୍ତି, ମହିଳାମାନଙ୍କ ମଧ୍ୟରେ ମଧ୍ୟ ବେଶ ଉତ୍ସାହ ରହିଛି। ଫେଜ୍ ୱାଇଜ ଯଦି ଆମେ ଦେଖିବା ଯେ ବିଭିନ୍ନ ପ୍ରକାର ପ୍ରତିଯୋଗିତା ମାନ ହଉଛି, ସମସ୍ତ ଦୋଳିରେ ଯୋଉ 151ଟି ଦୋଳି ଲାଗିଛି, ସବୁ ଦୋଳିରେ ଏବେ କୁନି କୁନି ପିଲାଠାରୁ ଆରମ୍ଭ କରି ଯୁବତୀ, ମହିଳା ସମସ୍ତେ ଦୋଳି ଖେଳିବାରେ ବ୍ୟସ୍ତ ରହିଛନ୍ତି। ଆଜି ଦିନ ତମାମ ଆଜି ମୌଜ ମଜଲିସ ଲାଗି ରହିବ। ରଜ ମଉଜକୁ ସେମାନେ ସେଲିବ୍ରେଟ କରିବା ପାଇଁ, ରଜ ମଉଜକୁ, ରଜ ଉତ୍ସବକୁ ପାଳନ କରିବା ପାଇଁ ସେମାନେ ଆଜି ନୂଆ ଡ୍ରେସ୍ ପିନ୍ଧି ଆସିଛନ୍ତି, ପିଠାପଣା ଖାଉଛନ୍ତି। ସେ ସବୁର ବ୍ୟବସ୍ଥା ମଧ୍ୟ ଏଠି କରାଯାଇଛି। ପଚାରିବା, କେତେ ଏନ୍ଜୟ କରୁଛ ଆଜି ରଜର ପହିଲି ରଜ, ଆଜି କେତେ ଏନ୍ଜୟ କରୁଛ?
ବହୁତ ଖୁସି ଲାଗୁଛି। ପାତ୍ରପଡ଼ାରେ 151ଟି ଦୋଳି ଲାଗିଛି। ଆସିକି ଫାଷ୍ଟ ତ ଦୋଳି ଖେଳିଲୁ, ତାପରେ କମ୍ପିଟିସନ୍ ହେଲା ପୁଚି, ସ୍କିପିଂ କମ୍ପିଟିସନ୍। ସ୍କିପିଂରେ ଭାଗ ନେଇଥିଲି, ହେଲେ ବି ଭାବିଥିଲି ଫାଷ୍ଟ ଆଣିବି, କିନ୍ତୁ ହେଇପାରିଲିନି।
ନିଶ୍ଚିତ ଭାବରେ। ପିଠା ଖାଇଲଣି? ଘରେ କେମିତି କଣ କଣ ସବୁ କରାଯାଇଛି?
ପୋଡ଼ପିଠା, ଚକୁଳି ପିଠା, ଏଣ୍ଡୁରି ପିଠା ସବୁ କରାହେଇଯାଇଛି।
କେତେ ଏନ୍ଜୟ କରୁଛ?
ବହୁତ ଏନ୍ଜୟ କରିଛୁ।
ଓକେ, ରଜ ପାନ କୁହାଯାଏ, ରଜ ପାନ ଖାଇଲଣି? ରଜ ପାନ ବିନା ରଜ ଅଧା ଅଧା। କେତେ ପାନ ଖାଇଲଣି?
ପାନଟା ଫାଷ୍ଟ ଖାଇବା କଥା, ତାପରେ ଆଉ ଯାହା ଖାଇବା କଥା। ତାପରେ ରଜରେ ସବୁଠୁ ଭଲ ଲାଗେ, ମାନେ ସବୁବେଳେ ଘରେ ସ୍ତ୍ରୀ ଲୋକମାନେ ଆଉ ଝିଅମାନେ କାମ କରନ୍ତି, ତ ପୁଅ ପିଲାମାନେ ଖାଲି ବସିକି ଖାଆନ୍ତି। ଆଜି ବାବା ଭାଇ ସମସ୍ତେ କାମ କରୁଛନ୍ତି, ଆମେ ଖାଲି ବୁଲୁଛୁ, ବହୁତ ଖୁସି ଲାଗୁଛି। ଏଇଟା ମାସକୁ 15 ଦିନ ହେଲା ଆହୁରି ଭଲ ରଜ।
କେତେ ଏନ୍ଜୟ କରୁଛ? ନୂଆ ଡ୍ରେସ୍ ପିନ୍ଧିଛ, ଖୁବ ସୁନ୍ଦର ହେଇଛି, କେତେ ଏନ୍ଜୟ କରୁଛ?
ଫାଷ୍ଟ ଅଫ୍ ଅଲ୍ ସବୁ ଓଡ଼ିଶାବାସୀଙ୍କୁ ମୋ ତରଫରୁ ହାପି ରଜ। ରଜରେ ଆମେ ପାନ ଖାଇ, ପୋଡ଼ ପିଠା ଖାଇ ରଜକୁ ସେଲିବ୍ରେଟ୍ କରିଥାନ୍ତୁ। ଆଉ ସବୁ ଓଡ଼ିଶାବାସୀଙ୍କୁ ମଧ୍ୟ ଅନୁରୋଧ କରୁଛି, ସମସ୍ତେ ପାନ ଏବଂ ପୋଡ଼ ପିଠା ଖାଇ ରଜକୁ ସେଲିବ୍ରେଟ୍ କରନ୍ତୁ ଏବଂ ରଜ ମନାନ୍ତୁ ଖୁସିରେ।
ନିଶ୍ଚିତ ଭାବରେ ସ୍ନିଗ୍ଧା, କୁନି କୁନି ଝିଅଙ୍କ ଭିତରେ ଯୋଉ ଉତ୍ସାହ ରହିଛି, ବହୁତ ଖୁସି ଅଛନ୍ତି। ବର୍ଷକୁ ଥରେ ଆସୁଛି, ଯୋଉ 4 ଦିନ ମିଳେ, ସେ 4 ଦିନ ସେମାନେ କିଛି କାମ ଧାମ କରନ୍ତି ନାହିଁ, କେବଳ ନୂଆ ଡ୍ରେସ୍ ପିନ୍ଧି ସଜବାଜ ହୋଇ ପିଠାପଣା ଖାଇ ଘରକୁ ଘର ବୁଲିଥାନ୍ତି, ଦୋଳି ଖେଳିଥାନ୍ତି। ଦେଖୁଥିବେ, ଖୁବ ସୁନ୍ଦର ଭାବରେ ଦୋଳି ଖେଳ ମଧ୍ୟ ଚାଲିଛି। ତାଙ୍କୁ ପଚାରିବା ସେମାନେ କେତେ ଏନ୍ଜୟ କରୁଛନ୍ତି। ନର୍ମାଲି ଝିଅ ଦିନରେ ଆମେମାନେ ବହୁତ ଏନ୍ଜୟ କରିଥାଉ ରଜ ପର୍ବକୁ, ଆପଣ ଏବେ କେମିତି ଏନ୍ଜୟ କରୁଛନ୍ତି?
ବହୁତ ଖୁସି ଲାଗୁଛି ଆଉ ଏବେ ଗୋଟେ ଅଲଗା ଟାଇପର ଏକ୍ସପିରିଏନ୍ସ ଲାଗୁଛି ଆଉ ବହୁତ ମଜା ବି ଲାଗୁଛି।
ଆଚ୍ଛା, ତ ପିଠାପଣା ଖିଆ ପିଆ ହେଲାଣି ନା ନାଇଁ ମାଉସୀ?
ବହୁତ ପିଠାପଣା ଖାଇକି ଏଠିକି ଆସିଛୁ ଏନ୍ଜୟ କରିବା ପାଇଁ।
ଏନ୍ଜୟ କରୁଛନ୍ତି ଆପଣ? ପୁଣି ପିଲାଦିନ ମନେ ପଡୁଛି?
ମନେ ପଡୁଛି, ବୋହୂକୁ ବି ଧରିକି ଆସିଛୁ ସେଥିପାଇଁ।
ଆଚ୍ଛା, ତ ଖୁସି ଲାଗୁଛି ବହୁତ?
ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି।
ଓକେ, ମାନେ ଯାହା କହୁଥିଲେ ଯେ ବୋହୂକୁ ନେଇକି ଆସିଛନ୍ତି, ଆଗରୁ ବାପା ଘରେ କରୁଥିଲେ, ଏବେ ଶାଶୁ ଘରେ, ଏଠି କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ଭଲ ଲାଗୁଛି। ଆପଣ ବି ଏନ୍ଜୟ କରୁଛନ୍ତି?
ପୁରା ଏନ୍ଜୟ କରୁଛି।
ନିଶ୍ଚିତ ଭାବରେ ସ୍ନିଗ୍ଧା, ସମସ୍ତେ ଏନ୍ଜୟ କରୁଛନ୍ତି। ଦେଖୁଛନ୍ତି, କିଏ ପିଲାଙ୍କୁ ନେଇ ଆସିଛି ତ କିଏ ବୋହୂକୁ ନେଇକି ଆସିଛି। ଯାହା ଯଦି ଆମେ ଦେଖିବା କହିବା, କୁନି କୁନି ପିଲାଙ୍କ ଠାରୁ ଆରମ୍ଭ କରି ବୁଢ଼ା ବୁଢ଼ୀ ସମସ୍ତେ ରଜ ପର୍ବ ଯାହା ବର୍ଷକୁ ଥରେ ଆସିଥାଏ, ଏ ପର୍ବକୁ ଅପେକ୍ଷା କରି ରହିଥାନ୍ତି। ସମସ୍ତେ ଏନ୍ଜୟ କରୁଛନ୍ତି, ସମସ୍ତେ ବ୍ୟସ୍ତ ଅଛନ୍ତି, ଦୋଳି ଖେଳିବାରେ ବ୍ୟସ୍ତ ଅଛନ୍ତି, କିଏ ପିଠାପଣା ଖାଇବାରେ ବ୍ୟସ୍ତ ଅଛି। ସେପଟେ ଆଉ ଗୋଟିଏ ମଣ୍ଡପରେ ମହିଳାମାନଙ୍କୁ ନେଇ ଚାଲିଛି ହୁଳହୁଳି ପ୍ରତିଯୋଗିତା। ସେମାନେ ମଧ୍ୟ ହୁଳହୁଳି ପ୍ରତିଯୋଗିତାରେ, ବିଭିନ୍ନ ପ୍ରକାର ପ୍ରତିଯୋଗିତାରେ ଅଂଶଗ୍ରହଣ କରି ମଧ୍ୟ ଖୁସି ଅଛନ୍ତି। ଏଇଭଳି ଭାବରେ ରଜ ମଉଜ ଚାଲିଛି। ଆହୁରି ରାତି ଅଛି, ରାତିରେ ମଧ୍ୟ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି, ମେଲଣ ମଧ୍ୟ ରହିଛି। ତ ପାତ୍ରପଡ଼ାରେ ଯୋଉ ଆୟୋଜନ କରାଯାଇଛି ରଜ ଉତ୍ସବର, ସେସବୁକୁ ପାତ୍ରପଡ଼ାବାସୀ ନୁହଁ, ଖାଲି କେବଳ ପାତ୍ରପଡ଼ାବାସୀ ନୁହଁ, ରାଜଧାନୀବାସୀ ଯଦି ଆମେ କହିବା, ସମ୍ପୂର୍ଣ୍ଣ ଭାବେ ଏନ୍ଜୟ କରୁଛନ୍ତି ବା ରଜକୁ ବେଶ ଧୁମଧାମର ସହକାରେ ପାଳନ କରୁଛନ୍ତି।
ନିଶ୍ଚିତ ଭାବରେ ରାଜଧାନୀବାସୀ ବର୍ତ୍ତମାନ ରଜ ମଉଜରେ ମସଗୁଲ ହେଇଯାଇଛନ୍ତି। ବର୍ତ୍ତମାନ ହୁଳହୁଳି ଚାଲିଛି, ଲୋକ ଯୁବତୀମାନେ, କୁନି କୁନି ପିଲାମାନେ ପିଠା ଖାଉଛନ୍ତି, ରଜ ପାନ ଖାଉଛନ୍ତି, ଦୋଳିରେ ଝୁଲୁଛନ୍ତି। ପୁରା ପରିବେଶ ଆମକୁ ଦେଖାଉଥିଲେ ନିରୁପମା ବେହେରା ଥିଲେ ପାତ୍ରପଡ଼ାରୁ। ସେଠାକାରେ କ'ଣ ପରିବେଶ ରହିଛି ରଜ ମାହୋଲ ସମ୍ପର୍କରେ ଆମକୁ ଦେଖାଉଥିଲେ। ପୁଣି ଥରେ ଫେରିବା, ସୁସ୍ମିତା ମ୍ୟାଡାମ ଆମ ସହିତ ଅଛନ୍ତି। ରଜକୁ ନେଇକି ବେଶ ଏକ୍ସାଇଟମେଣ୍ଟ ସମସ୍ତଙ୍କ ଭିତରେ ବେଶ ଦେଖିବାକୁ ମିଳୁଛି। ତ ପ୍ରଥମେ ଏଇ ଯୋଉ ଡିସ୍କସନ ଆମର ରହିଛି, ପୁଣି ଥରେ ଆପଣଙ୍କୁ କହିବି ଆଉ ଗୋଟିଏ ଛୋଟିଆ ଗୀତଟେ ଗାଇବା, ତାକି ଆମର ଯୋଉ ଦର୍ଶକମାନେ ଅଛନ୍ତି ସେମାନେ ମଧ୍ୟ ଆହୁରି ଏନ୍ଜୟ କରନ୍ତୁ। ଆଉ ଗୋଟେ ଛୋଟିଆ ଗୀତଟେ ରଜକୁ ନେଇକି, ସୁସ୍ମିତା ମ୍ୟାଡାମ।
ଆଚ୍ଛା, ଗୋଟେ ଥିଲା ରେଡ଼ିଓ ଡେଜ୍ରେ, ରତନୀ ପାଟ ପତନୀ ତାର ବରଗଛ ମୂଳେ ଘର। ସେଇଠି ମୁଁ ଆପଣଙ୍କୁ 2 ଲାଇନ୍ ଶୁଣେଇ ଦେଉଛି।
ଓକେ।
ରତନୀ ପାଟ ପତନୀ ତାର ବରଗଛ ମୂଳେ ଘର, ରତନୀ ପାଟ ପତନୀ ତାର ବରଗଛ ମୂଳେ ଘର, ବାପ ଜାଣି ନାହିଁ ମା ଜାଣି ନାହିଁ, ବାପ ଜାଣି ନାହିଁ ମା ଜାଣି ନାହିଁ, ନେଇଗଲା ବୁଢ଼ା ବର, ହାୟ ରତନୀ ପାଟ ପତନୀ ତାର ବରଗଛ ମୂଳେ ଘର, ରତନୀ ପାଟ ପତନୀ ତାର ବରଗଛ ମୂଳେ ଘର।
ବହୁତ ସୁନ୍ଦର ଲାଗିଲା ମ୍ୟାଡାମ ଆପଣଙ୍କର ଗୀତ। ରଜକୁ ନେଇକି ଯେତିକି ସ୍ପେଶାଲିଟି, ଯେତିକି ବହୁତ ଗୁଡ଼ିଏ ଅକେଜନ ଥାଏ, କିନ୍ତୁ ରଜ ଯୋଉ ରହିଛି ଗଣପର୍ବ, ତାକୁ ନେଇକି ସମସ୍ତଙ୍କ ଭିତରେ ବେଶ ଉତ୍ସାହ ଥାଏ। ଆଉ ସ୍ପେଶାଲି ଯାହା ଆପଣ ଦେଖୁଥିଲେ କି କହୁଥିଲେ କି କିଛି ଦର୍ଶକ ଥିଲେ, ସେମାନେ କହୁଥିଲେ କି ଯୋଉ ଅଛନ୍ତି ଘରର ପୁଅ ପିଲାମାନେ ଅଛନ୍ତି ସେମାନେ କାମ କରିବେ ଏବଂ ଯୋଉ ଝିଅ ପିଲାମାନେ ଅଛନ୍ତି, ଯୁବତୀମାନେ ଅଛନ୍ତି, ସେମାନେ କେବଳ ଆଜି ରିଲାକ୍ସେସନର ଟାଇମ୍, ଆଜି କେବଳ ସେମାନେ ରିଲାକ୍ସ କରିବେ ଆଉ ଏନ୍ଜୟ କରିବେ।
ଆଜ୍ଞା, ଏଇଟା ଗୋଟେ ଆକ୍ଚୁଆଲି ମୌକା ଥାଏ। ଝିଅ ପିଲାମାନେ ଏମିତି ବି ଲେଡ଼ିଜ୍ ମାନେ ବହୁତ କାମ କରନ୍ତି ଘରର, ତ 3 ଦିନ ଏଇ ଯେଉଁ ମିଳେ ଆମକୁ ରେଷ୍ଟ କରିବାକୁ ମିଳେ।
ଓକେ। ହୁଁ
ତମ ଚପଲ ପିନ୍ଧିକି ରହିବେ, ଅଳିତା ଫଳିତା ଲଗେଇବେ, ହଳଦୀ ପାଣିରେ ଗାଧେଇବେ, ଏଇଟା ଗୋଟେ ହାଇଜେନିକ୍ ଜିନିଷ ବି, ବହୁତ ପରମ୍ପରା।
ହୁଁ ହୁଁ ବହୁତ ଗୁଡେ ପରମ୍ପରା ରହିଛି ରଜକୁ ନେଇକି।
ତେଣୁ ଏଇଟା ଗୋଟେ ରିଲାକ୍ସେସନର, ମାନେ ଝିଅମାନଙ୍କୁ ରିଲାକ୍ସ ଦେବେ।
ହୁଁ। ଓକେ।
ନର୍ମାଲି ଆମର ଯେଉଁଟା ସୋସାଇଟିରେ ଆଗରୁ ଥିଲା, ଏବେ ତ ନୁହେଁ, ଝିଅମାନେ ଖାଲି କାମ କରୁଥିବେ କାମ କରୁଥିବେ, ଘର ଫର ସବୁ ଦେଖୁଥିବେ, ତେଣୁ ତାଙ୍କର ହେଲ୍ଥ ପାଇଁ ବି ସେମାନେ ବହୁତ ନେଗ୍ଲେକ୍ଟ କରନ୍ତି।
ହୁଁ
ତେଣୁ ଏଇଥିପାଇଁ ଦିଆଯାଏ ଯେ ସେମାନଙ୍କର ଗୋଟେ ଏନ୍ଜୟମେଣ୍ଟ ଅଛି, ଗୋଟେ ତାଙ୍କର ଏନ୍ଜୟମେଣ୍ଟ, ଗୋଟେ ମାଇଣ୍ଡ ଫ୍ରି ରହିବ, ଇଏ ହେବ, ସେଇଥିପାଇଁ ଗୋଟେ ତାଙ୍କର ବି ଗୋଟେ ଅଧିକାର ଅଛି ଏନ୍ଜୟ କରିବାକୁ ଲାଇଫରେ।
ହୁଁ ହୁଁ।
ତେଣୁ ସେଇଟା ହେଉଛି ଏଇ ପର୍ବର ତାରତମ୍ୟତା।
ଓକେ। ତାରତମ୍ୟ। ଓକେ, ଟିକେ ଆପଣଙ୍କୁ ଅଟକାଇବାକୁ ଚାହିଁବି। ଛେଣ୍ଡ କଲୋନୀରେ ଅଛନ୍ତି ଆମ ପ୍ରତିନିଧି ଅବନୀ ରଞ୍ଜନ ମହାପାତ୍ର ଅଛନ୍ତି, ସେଠାକୁ ମଧ୍ୟ ଯିବା, କ'ଣ ରହିଛି ରଜର ପରିବେଶ ସେଠାରେ ଛେଣ୍ଡ କଲୋନୀରେ ଜାଣିବା। ଅବନୀ, ବର୍ତ୍ତମାନ ଆପଣ ଛେଣ୍ଡ କଲୋନୀରେ ଅଛନ୍ତି, କ'ଣ ଦେଖୁଛନ୍ତି ପରିବେଶକୁ, ଆପଣ କେତେ ଉତ୍ସାହିତ ଅଛନ୍ତି? ସେଠାରେ ଥିବା ଯୁବତୀମାନେ, କୁନି କୁନି ପିଲାମାନେ, କ'ଣ ପ୍ରିପାରେସନ ଅଛି ଆଜି ପୁରା ଦିନର ପହିଲି ରଜକୁ ନେଇକି? ଅବନୀ।
ସ୍ନିଗ୍ଧା, ହଁ ସ୍ନିଗ୍ଧା, ଦେଖନ୍ତୁ, ରାଉରକେଲା ଗୋଟେ ଭାଇଚାରାର ସହର। ଏଠି ଆନନ୍ଦ ଉଲ୍ଲାସର ସହିତ ଆଜି ରଜ ପର୍ବ ପାଳନ କରାଯାଉଛି। ଖାଲି ଓଡ଼ିଆମାନେ ନୁହନ୍ତି, ରାଉରକେଲା ସହରରେ ଯୋଉ ବିଭିନ୍ନ ଭାଷାଭାଷୀର ମହିଳାମାନେ ଅଛନ୍ତି, ଯୁବତୀମାନେ ଅଛନ୍ତି, ସମସ୍ତେ ଆଜି ଆନନ୍ଦ ଉଲ୍ଲାସର ସହିତ ରଜ ପର୍ବ ପାଳନ କରୁଛନ୍ତି। ଏଠି ଆମେ ରାଉରକେଲା ସହରର ଛେଣ୍ଡ କଲୋନୀରେ ଅଛୁ। ଏଠି ଦୋଳି ଖେଳୁଛନ୍ତି, ପିଠା ଖାଉଛନ୍ତି ଏବଂ ରଜ ପାନ ବି ଖାଉଛନ୍ତି। ଆମେ ବର୍ତ୍ତମାନ ସିଧାସଳଖ ମତାମତ ନେବା, କେମିତି ରଜ ଏଠି ପାଳନ କରୁଛନ୍ତି। କଣ କହିବ ତମେ, ଏଠି କେମିତି ରଜ ପାଳନ କରୁଛ? କେମିତି? ହଁ, କଣ କରୁଛ?
ବଡ ଝିଅକୁ।
ହଁ, କେମିତି ଆଜି ରଜ ପାଳନ କରୁଛ?
ଦୋଳି ଝୁଲିକି ଫିର ଆମେ ଡାନ୍ସ ବି କରିବୁ, ମଜା କରିବୁ।
ଦେଖ, ଏଠି ପୋଡପିଠା ହେଇଛି, ରଜ ହେଇଛି, ରଜର ଦୋଳି ହେଇଛି, କଣ କହିବେ?
ସବୁ ଆଣ୍ଟି ମାନେ ବହୁତ ପରିଶ୍ରମ କରିକି ସବୁ ମିଶିକି ଏତିକି କରୁଛନ୍ତି, ଆମ ପାଇଁ ବହୁତ ବଡ କଥା। ଆଉ ଆମେ ଏଇସବୁ ଯାହା ବି ହଉଛି ସବୁ ଆମର ମସ୍ତି ଆଣ୍ଡ ଏନ୍ଜୟମେଣ୍ଟ ପାଇଁ ହିଁ ହଉଛି, ତ ଆମେ ବହୁତ ଖୁସି ଅଛୁ ଏହା ପାଇଁ।
କଣ କହିବ ତମେ?
କିଛି ନାହିଁ, 2 ବର୍ଷ ହେଲାଣି ଆମର ଏଇଠି ଏତେ ବଢିଆ ସେ ରଜ ପାଳନ ହଉଛି। ଏଇ ଆଣ୍ଟି ମାନେ ସମସ୍ତେ ମିଶିକି ମାନେ ଏତେ ବଢିଆ ସେ ଏଇଠି ରଜ ପାଳନ କରୁଛନ୍ତି ଯେ ମାନେ ଆମେ ମଜା କରି କରି ଥକୁନୁ। ପିଠା ପଣା, ପାନ, ମାନେ ସବୁ ଜିନିଷ ଏଇଠି ଆଭେଲେବଲ ହଉଛି ଆଉ ବହୁତ ମଜା କରୁଛୁ ଆମେ।
ଦେଖନ୍ତୁ, ରାଉରକେଲା ଗୋଟେ ଭାଇଚାରା ସହର। ଏଠି ଖାଲି ଓଡ଼ିଆ ନୁହନ୍ତି, ବିଭିନ୍ନ ଭାଷାଭାଷୀର ଆସିଛନ୍ତି ଆଉ ଏଠି ଆନନ୍ଦ ଉଲ୍ଲାସ ସହିତ ପାଳନ କରୁଛନ୍ତି। କଣ କହିବେ?
ନାଇଁ, ଆମେ ତ ମିଶିକି ସମସ୍ତେ ଏଠି ସମସ୍ତେ ଭଉଣୀମାନେ ମିଶିକିରି ଆମେ ଏଇ କଲୋନୀ ଭିତରେ କରୁଛୁ। ଖାଲି କଲୋନୀ ଭିତରେ ନୁହେଁ, କଲୋନୀ ବାହାରୁ ବି ସମସ୍ତେ ଆସିକିରି ଆମକୁ ସହଯୋଗ କରନ୍ତି। ଆଜିକି 3 ବର୍ଷ ହେଲାଣି ଆମେ ଏଇଟା ବହୁତ ଧୁମଧାମରେ କରୁଛୁ। ବାହାରେ ବି ଯୋଉମାନେ ଅଛନ୍ତି ସେମାନେ ଆସିକିରି ଆମକୁ ବି ସହଯୋଗ କରନ୍ତି। ସେଥିପାଇଁ ଆମେ ବହୁତ ମଜା ମସ୍ତି କରୁ 3 ଦିନ, ଆଉ ଏମିତି ସବୁ କରୁ। ଆଉ
ଆପଣ ଦେଖନ୍ତୁ, ରଜର ଯୋଉ ପୂର୍ବ ପରମ୍ପରା ଥିଲା ଧୀରେ ଧୀରେ ତା ଦୂରେଇ ଯାଉଥିଲା, କିନ୍ତୁ ଆପଣମାନେ ତାକୁ ବଞ୍ଚେଇ ରଖିଛନ୍ତି, ସେ ପରମ୍ପରାକୁ ଆଜି ମନେ ପକାଉଛନ୍ତି।
ଏ ବା ଆପଣ ପ୍ଲିଜ ଡିଷ୍ଟର୍ବ କରନ୍ତୁ। ମୁଁ କରୁଛି, ଚାଲ, ଠିକ ଅଛି।
କଣ କହିବେ?
ଆକ୍ଚୁଆଲି ସମ୍ଭାବନା ପରିବାରକୁ ମୁଁ ଧନ୍ୟବାଦ ଦେବି, ଯେଉଁମାନେ କି ଆଜି ନିଜର ପ୍ରୟାସରେ ଆମ ସଂସ୍କୃତି, ଆମ ପରମ୍ପରାକୁ ବଞ୍ଚେଇ ରଖିଛନ୍ତି। ତା ସହିତ ଯେତେବେଳେ ପିଲାମାନେ ପିଜା ବର୍ଗର ଖୋଜୁଛନ୍ତି, ସେମାନେ ପୋଡ଼ପିଠା କରି ସେମାନଙ୍କୁ ଜଣେଇ ଦେଉଛନ୍ତି ଆମ ପରମ୍ପରା କେମିତି। ଆଉ ପୁନର୍ବାର ଧନ୍ୟବାଦ ଦଉଛି ଏମିତି ସମସ୍ତଙ୍କର ମିଳିମିଶି ଆମ ସଂସ୍କୃତିକୁ, ଯେହେତୁ ରାଉରକେଲା ଭାଇଚାରାର ସହର, ସମସ୍ତେ ଏଟାକୁ ମିଳିମିଶି ଆମର ସଂସ୍କୃତିକୁ ସମସ୍ତେ ବି ଏନ୍ଜୟ କରୁଛନ୍ତି।
ଆପଣ ଦେଖନ୍ତୁ, ଏଠି ଆସିଛନ୍ତି, ରଜ ପର୍ବ ପାଳନ କରୁଛନ୍ତି, କଣ କହିବେ?
ରଜ ଆମ ଓଡ଼ିଆର ସବୁଠୁ ପୁରାତନ ସଂସ୍କୃତି, ଆଉ ଏଇ ଆଧୁନିକତା ମଧ୍ୟରେ ମଧ୍ୟ ରାଉରକେଲାରେ ସମ୍ଭାବନା ପରିବାର ଏଟାକୁ ବଜାୟ ରଖିଛି। ଆମେ ସମସ୍ତେ ଘରଠୁ ଦୂରରେ ଥାଇକି ବି ଘର ଭଳି ଫିଲ୍ କରୁଛୁ, ଆଉ ଏଠି ପୋଡ଼ ପିଠା, ମିଠା ପାନ ସବୁ ପୁରୁଣା ସଂସ୍କୃତିର ସବୁ ବଜାୟ ରହିଛି, ସେଥିପାଇଁ ବହୁତ ଖୁସି ଲାଗୁଛି।
ଆପଣ ମଧ୍ୟ ଆସିଛନ୍ତି, ଏଠି ରଜ ପାଳନ କରୁଛନ୍ତି, କଣ କହିବେ?
ନାଇଁ, ମୁଁ ହେଉଛି ସମ୍ଭାବନା ପରିବାରର ଏକ ସଦସ୍ୟ। ଆମେମାନେ ସବୁ ଭଉଣୀମାନେ 11 ଜଣ ମିଶିକି ପାଳନ।
ନିଶ୍ଚିତ ଭାବରେ ଅବନୀ, ଆମେ ସେଠାକାର ପରିବେଶ ଆମେ ଦେଖିପାରୁଛୁ କିଭଳି ଭାବେ ସମସ୍ତେ ଉତ୍ସାହିତ ଅଛନ୍ତି ରଜକୁ ନେଇକି ଏବଂ ନାଚ ଗୀତ ସାଙ୍ଗକୁ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ କରାଯାଉଛି, ହୁଳହୁଳି କରାଯାଉଛି, ଅନେକ ପ୍ରତିଯୋଗିତା ମଧ୍ୟ କିଛି କିଛି ସ୍ଥାନ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ। ଛେଣ୍ଟ କଲୋନୀରେ ଥିଲେ ଆମ ପ୍ରତିନିଧି ଅବନୀ ରଞ୍ଜନ ମହାପାତ୍ର, ଯିଏ ଆମକୁ ସେଠାକାରେ ରଜରେ କିଭଳି ରହିଛି ପରିବେଶ ଏବଂ ସେଠାରେ ଯେଉଁ ଅଛନ୍ତି କିଭଳି ଭାବେ ରଜ ସେମାନେ ସେଲିବ୍ରେଟ୍ କରୁଛନ୍ତି, କ'ଣ କ'ଣ ପ୍ରିପାରେସନ ରହିଛି ଆଜିର, ସେ ନେଇ ସବିଶେଷ ସୂଚନା ଦେଉଥିଲେ। ପୁଣି ଥରେ ଫେରିବା ସୁସ୍ମିତା ମ୍ୟାଡାମଙ୍କ ପାଖକୁ। ମ୍ୟାଡାମ, ଆପଣଙ୍କଠୁ ଆଉ ଗୋଟିଏ ଗୀତ ଶୁଣିବାକୁ ଚାହିଁବି, କାରଣ ଯେତେ ଗୀତ ଶୁଣିଲେ ବି ଆପଣଙ୍କଠୁ କମ୍ ଲାଗୁଛି, ବହୁତ ସୁନ୍ଦର ଲାଗୁଛି ଆପଣଙ୍କ ଗୀତ ଗୁଡ଼ିକ। ଆଣ୍ଡ ସ୍ପେଶାଲି ରଜ ଅକେଜନରେ ରଜ ଗୀତ ଯଦି ଶୁଣିବା ତେବେ କହିବା ଆମେ କ'ଣ ସୋନେ ପେ ସୁହାଗା ଯୋଉ ରହିଛି ସେଇଟା ହେଇଯିବ। ତ ଆଉ ଗୋଟେ ଛୋଟିଆ ଗୀତଟେ ଶୁଣିବାକୁ ଚାହିଁବି, ଯୋଉଟାକି ଭିଉଅର୍ସ ମାନେ ନିଶ୍ଚିତ ଭାବରେ ଶୁଣିବାକୁ ମଧ୍ୟ ଚାହୁଁଥିବେ।
ଗୋଟେ ଦେବଦାସ ଛୋଟରାୟଙ୍କର ଗୋଟେ ଗୀତ ଥିଲା, ଗୋଟିଏ ଶାରୀ ମୋର ଯେଉଁ ଫୋକ୍ ସଙ୍ଗ ସିଡିରେ ଏଇଟା ଥିଲା। ଲକ୍ଷେ ଥର ହଁ ତୋ ସାଙ୍ଗେ ଲକ୍ଷେ ଥର କଟି, ଲକ୍ଷେ ଥର ହଁ ତୋ ସାଙ୍ଗେ ଲକ୍ଷେ ଥର କଟି, ପିରତି ତୋର ଏମିତି ସିନ୍ଧି କାଠି, ମନକୁ ମୋର ପଥର କଲି ତଥାପି ଯାଏ କଟି, ତଥାପି ଯାଏ କଟି, ତଥାପି ଯାଏ କଟି, ଲକ୍ଷେ ଥର ହଁ ତୋ ସାଙ୍ଗେ ଲକ୍ଷେ ଥର କଟି।
ବହୁତ ସୁନ୍ଦର ମ୍ୟାଡାମ। ରଜରେ ମୁଖ୍ୟତଃ ରଜର ଯୋଉ ପିଠା, ଯେତେ ବି ପିଠା, ବହୁତ ଗୁଡ଼ିଏ ପିଠା ତିଆରି ହେଇଥାଏ, କିନ୍ତୁ ସେଇ ପିଠା ସବୁ ପିଠା ଭିତରେ ଆମେ ପୋଡ଼ ପିଠାକୁ ବେଶୀ ପ୍ରାଧାନ୍ୟ ଦେଇଥାଉ। ସେଟା କାହିଁକି ହୁଏ ଏବଂ କ'ଣ ତାର ପରମ୍ପରା ରହିଛି, କାହିଁକି ପୋଡ଼ ପିଠାକୁ ବେଶୀ ପ୍ରାଧାନ୍ୟ ଦିଆଯାଏ ଏବଂ ପୋଡ଼ ପିଠାର ଯୋଉ ରହିଛି ତାର ପ୍ରସ୍ତୁତି ରହିଛି, ସେଇଟା ମଧ୍ୟ ଯେତେ କଷ୍ଟ ହେଲେ ବି ସବୁ ଘରେ ପୋଡ଼ ପିଠା ନିହାତି ଭାବରେ ତିଆରି ହେଇଥିବ ରଜରେ।
ପୋଡ଼ପିଠାଟା ଆକ୍ଚୁଆଲି ପ୍ରକୃତରେ ବେଶୀ କିଛି କଷ୍ଟ ନୁହେଁ।
ହୁଁ
ଯେଉଁଟା ହେଉଛି କି ଆଗରୁ ତ ଥିଲା, କାରଣ ଆମର ହେଉଛି ପିଠାପଣା ହେଉଛି ଓଡ଼ିଆଙ୍କର ଆକ୍ଚୁଆଲି ପରମ୍ପରା, ଓଡ଼ିଶାର ସଂସ୍କୃତିରେ ଅଛି ପିଠାପଣା, ପିଠା ଆଉ ପଣା ଏ ଜିନିଷଟା।
ହୁଁ ହୁଁ ହୁଁ
ତେଣୁ ସେତେବେଳେ କ'ଣ ବିରି ଚାଉଳ ନର୍ମାଲି ଏଇଟା କ'ଣ ବିରି ଚାଉଳ ନଡ଼ିଆ ଗୁଡ଼ କି କିଏ ଚିନି ଛେନା ଏସବୁ ଇଏ କରିଦେଇକିରି ଯେତେବେଳେ ଲାଷ୍ଟ ଚୁଲି, ଆଗରୁ କାଠ ଚୁଲି ଥିଲା, ରୋଷେଇ ପତ୍ର ସରିଲା ପରେ ସମସ୍ତେ କ'ଣ ଯେଉଁ ଅଙ୍ଗାରଟା ରହିଲା ଏଟାକୁ ମିଶେଇକିରି ପୋଡ଼ି ଦିଅନ୍ତି ଶାଳ ପତ୍ର ପଡ଼େ।
ହୁଁ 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 ଓକେ ମ୍ୟାଡ଼ାମ, ପୋଡ଼ପିଠା ବିଷୟରେ ଆଲୋଚନା କରିବା। ଜଣେ କଲର୍ସ ଫୋନ କରିଛନ୍ତି, ଗଞ୍ଜାମରୁ ଫୋନ କରିଛନ୍ତି, ବିଦ୍ୟୁପ୍ରଭା ଫୋନ କରିଛନ୍ତି। ଆପଣଙ୍କୁ ରଜର ଅନେକ ଶୁଭେଚ୍ଛା ଜଣାଇବାକୁ ଚାହିଁବି ଏବଂ କ'ଣ କହିବେ, ଆଜି ଆମ ସହିତ ବିଶିଷ୍ଟ କଣ୍ଠଶିଳ୍ପୀ ସୁସ୍ମିତା ଦାସ ଅଛନ୍ତି, କ'ଣ ସେୟାର କରିବାକୁ ଚାହିଁବେ ରଜକୁ ନେଇକି କୁହନ୍ତୁ।
ନମସ୍କାର ମ୍ୟାଡ଼ାମ, ସର୍ବପ୍ରଥମେ ନମସ୍କାର ମ୍ୟାଡ଼ାମ, ଆଉ ଆପଣଙ୍କୁ ମୋ ତରଫରୁ ହାପି ରଜ।
ନମସ୍କାର ଆପଣଙ୍କୁ ବି ଆମ ତରଫରୁ।
ଆଚ୍ଛା, ମୁଁ କହିବାକୁ ଚାହୁଁଥିଲି କି ଯୋଉ ରଜରେ ସମସ୍ତେ ହଜି ଯାଉଛନ୍ତି, ବହୁତ ମୌଜ ମସ୍ତି କରୁଛନ୍ତି, ତା ଭିତରେ ବେଶୀ ସ୍ପିଡରେ ରଜ ସେମାନେ ନ ଖେଳନ୍ତୁ, ଯାହାଦ୍ୱାରା କି କିଛି ଦୁର୍ଘଟଣା ବି ଘଟି ଯାଇପାରେ। ତ ସମସ୍ତଙ୍କୁ ମୋ ତରଫରୁ ସତର୍କ ସୂଚନା ଆଉ ହାପି ରଜ।
ବହୁତ ବହୁତ ଧନ୍ୟବାଦ। ସେଇ ସମାନ କଥା କହୁଥିଲେ, ରଜରେ ଆମେ ରଜକୁ ନେଇକି ମସଗୁଲ ହେଇଯିବା ମୌଜ ମସ୍ତିରେ, କିନ୍ତୁ ତା ସହିତ ଆମକୁ କିଛିଟା ଜିନିଷ ଅଛି, କିଛିଟା ଦିଗ ଅଛି, ସେ ଦିଗ ଉପରେ ମଧ୍ୟ ଧ୍ୟାନ ଦେବାକୁ ପଡ଼ିବ। ଆପଣ ପୋଡ଼ପିଠା କଥା ମ୍ୟାଡାମ କହୁଥିଲେ, ପୋଡ଼ପିଠାକୁ ନେଇକି ରଜର ବିଶେଷ ମହତ୍ଵ ରହିଛି ଏବଂ କ'ଣ ବିଶେଷତ୍ୱ ରହିଛି ପୋଡ଼ପିଠାକୁ ନେଇକି ରଜରେ?
ଯେଉଁଟା ମୁଁ କହୁଥିଲି ସେଇଟା ଗୋଳେଇ ଦେଇକିରି ତାପରେ ଶାଳ ପତ୍ର, ଆଗରୁ ଏବେ ତ ନାହିଁ ଶାଳପତ୍ର, ବହୁତ କମ୍ ଲୋକ ୟୁଜ୍ କରୁଛନ୍ତି, କିନ୍ତୁ ମୋର ମନେ ଅଛି ଆମେ ସାନ ଦିନୁ ଗାଁରୁ ମଗାଯାଏ ଶାଳପତ୍ର, ଶାଳପତ୍ରକୁ ତା ଉପରେ ଦେଇକିରି ପୋଡ଼ାଯାଏ।
ହୁଁ ହୁଁ ଓକେ। ହୁଁ
ଅଙ୍ଗାରର ଯେଉଁ ସରିଗଲା ପରେ ରୋଷେଇ ସେତେବେଳେ ଇଏ କରା, ଆଉ ସେଇଥିପାଇଁ ସେ ବାସ୍ନାଟା ବହୁତ ବଢ଼ିଆ।
ହୁଁ
ସକାଳେ ସକାଳେ ସମସ୍ତେ ଜଳଖିଆରେ ଆଗରୁ ଯେମିତି ରୁଟି ପରଟା କିଏ ସକାଳୁ ଖାଉଥିଲେ, ଆଉ ସେଇଦିନ 3 ଦିନ କାଳ ସେଇଟା ନୁହେଁ, ସକାଳୁ ପୋଡ଼ପିଠା, ମୁଁ ଯେଉଁ କହିଲି ମାଂସ ତରକାରୀ, ପୋଡ଼ପିଠା, ମିଠା ସବୁ ଏମିତି ଖାଇବେ।
ହୁଁ ହୁଁ
ତାପରେ କ୍ଷୀରି, ଯେଉଁଟା ଚାଉଳ କ୍ଷୀରିଟା ଆମର ହେଉଛି ସ୍ପେଶିଆଲି ତା ସାଙ୍ଗରେ ହୁଏ।
ହୁଁ
ତାପରେ ଅନ୍ୟମାନଙ୍କ ଘରକୁ ପଠାଯାଏ, ସେମାନଙ୍କ ଘରୁ ମଧ୍ୟ ପୋଡ଼ପିଠା ଆସେ।
ହୁଁ
ତେଣୁ ଏଇ ଯେଉଁ ଜିନିଷଟା ଆଦାନ ପ୍ରଦାନର ଜିନିଷଟା ବି ବହୁତ ବଢ଼ିଥାଏ, ଅନ୍ୟମାନଙ୍କ ସାଙ୍ଗରେ ସମ୍ପର୍କ ରଖିବାକୁ।
ହୁଁ
ଆପଣ ଯଦି ଖାଲି ନିଜେ ଚାହିଁବେ କିନ୍ତୁ ଅନ୍ୟମାନଙ୍କ ସାଙ୍ଗରେ ସମ୍ପର୍କ ରଖିବେନି, କେମିତି ସମ୍ପର୍କ? ଏଇ ପିଠାପଣା ଦେଇକିରି ସେମାନେ ତାଙ୍କ ଘରୁ ଆଣିକରି ସମସ୍ତେ ମିଳିମିଶିକିରି ଏ ରଜ ପର୍ବଟାକୁ ପାଳନ କରୁ।
ସମସ୍ତେ ମିଳିମିଶିକି। ହଁ, ଆଉ ଜଣେ କଲର ଅଛନ୍ତି, ଭଦ୍ରକରୁ ଫୋନ କରିଛନ୍ତି, ପ୍ରଶାନ୍ତ ଫୋନ କରିଛନ୍ତି। ପ୍ରଶାନ୍ତ, ଆପଣଙ୍କୁ ରଜର ଅନେକ ଅନେକ ଶୁଭେଚ୍ଛା। କୁହନ୍ତୁ, ଆମ ସହିତ ସୁସ୍ମିତା ମ୍ୟାଡାମ ଅଛନ୍ତି, କ'ଣ ସେୟାର କରିବାକୁ ଚାହିଁବେ ରଜକୁ ନେଇକି?
ପ୍ରଶାନ୍ତ, ଆପଣ ଶୁଣିପାରୁଛନ୍ତି?
ହଁ, ଶୁଣିପାରୁଛି ଆଜ୍ଞା। ହାପି ରଜ।
ଆଜ୍ଞା, ଧନ୍ୟବାଦ। କୁହନ୍ତୁ,
ମ୍ୟାଡ଼ାମଙ୍କର MBC ଚ୍ୟାନେଲରେ ମୁଁ ଶୁଣିଥିଲି, ତାଙ୍କର ମ୍ୟାଡ଼ାମଙ୍କର MBC ଚ୍ୟାନେଲରେ ଦିଏ ଗୋଟେ ଗୀତ, ଖୁବ୍ ବଢ଼ିଆ ଲାଗେ।
କୋଉଟା କୁହନ୍ତୁ?
ମ୍ୟାଡ଼ାମଙ୍କର MBC ଚ୍ୟାନେଲରେ ଗୋଟେ ବଢ଼ିଆ ଗୀତ ଦିଏ ସବୁବେଳେ
ଓହୋ,
କୋଉ ଗୀତଟେ ଶୁଣିଥିଲେ
ଆଡ଼ଭର୍ଟାଇଜ,
ଆଚ୍ଛା, ମୁଁ ବୁଝିଲି ବୁଝିଲି।
କୁହନ୍ତୁ, ଆମେ ସେଇ ଗୀତଟିକୁ ପୁଣି ଆଉଥରେ ଆଜି ଶୁଣିବା।
ଆଉ ନକର କାହା ଆଗେ ଗୁହାରି।
ମାନେ ଲାଙ୍ଗୁଳା ନରସିଂହ ଏଇଭଳି ଗୋଟେ ଇତିହାସ ଗୋଟେ
ହଁ, ବୁଝିଲି ବୁଝିଲି, ମୁଁ ସେଇ ଗୀତ କହୁଛି।
ଓକେ ମ୍ୟାଡାମ, ଯଦି ଜଣେ ଭିଉଅର୍ସ କହିସାରିଲେଣି ତ ନିହାତି ଭାବରେ ଶୁଣିବା ତ ନିହାତି ଭାବରେ ଦରକାର ପଡ଼ିବ।
ସେଟା ଟିକେ।
ମତେ ତ ଶୁଣିବାକୁ ବହୁତ ଇଚ୍ଛା ହେଲାଣି, ଟିକେ ଶୁଣିବାକୁ ଚାହିଁବି, କିନ୍ତୁ ତା ପୂର୍ବରୁ ଜଣେ କଲର୍ସ ଅଛନ୍ତି, ତାଙ୍କ ସହିତ ଟିକେ ଆଲୋଚନା କରିଦେବା। ବାବୁଲା ଫୋନ କରିଛନ୍ତି, ଗଜପତିରୁ ଫୋନ କରିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଏବଂ ରଜର ଅନେକ ଶୁଭେଚ୍ଛା ମଧ୍ୟ ଦଉଛି। କୁହନ୍ତୁ।
ହଁ, ଗୁଡ୍ ମର୍ଣ୍ଣିଂ।
Good morning.
ହଁ, ହ୍ୟାଲୋ ମ୍ୟାଡ଼ାମ୍, ମୁଁ ଗଜପତିରୁ କହୁଥିଲି।
ଆଜ୍ଞା।
ଆଉ ଇଏ ମ୍ୟାଡ଼ାମ୍ ଯୋଉ ଗୀତଟି ଗାଇଲେ, ଏ ଯୋଉ ବରଗଛ ମୂଳେ ଯୋଉ ଗୀତଟି ଗାଇଲେ, ବହୁତ ପୁରାଣ ମାନେ ପୂର୍ବତନ ଗୀତ ସେଇଟା, ବହୁତ ଭଲ ଲାଗିଲା ଗୀତଟି।
ଆଜ୍ଞା।
ଆଜିର ରଜଟି ବହୁତ ମଜାରେ ଏ ବର୍ଷ ଯିବ ବୋଲିକିରି ମୋର ଆଶା ଅଛି।
ଓକେ, ଆପଣ ଆଜି ରଜରେ ମ୍ୟାଡାମଙ୍କଠୁ କିଛି ସେଭଳି ଗୀତ ଶୁଣିବାକୁ ଚାହୁଁଛନ୍ତି କି?
ରଜରେ ହଁ, ମ୍ୟାଡ଼ାମକୁ ମୁଁ ଅନୁରୋଧ କରୁଛି। ମ୍ୟାଡ଼ାମ ନମସ୍କାର। ମୁଁ ଅନୁରୋଧ କରୁଛି ଗୋଟେ ପୁରୁଣା ଗୀତ, ଯେମିତି ଆମର ରଜରେ ଯେମିତି ରଜ ସହିତ ଲିଙ୍କ ହବ ପୁରୁଣା ଗୀତ, ସେ ଗୀତ ଗୋଟେ ଶୁଣାଇବେ ବୋଲେ ବହୁତ ମଜା ଲାଗିବ।
ନମସ୍କାର ନମସ୍କାର।
ଓକେ, ବହୁତ ବହୁତ ଧନ୍ୟବାଦ। ତ ଦର୍ଶକ ମାନଙ୍କର ଡିମାଣ୍ଡ ରହୁଛି କି ଆପଣ ଗୀତ ଗାଇବେ, ଆଣ୍ଡ ସ୍ପେଶାଲି ଯୋଉ କହୁଥିଲେ କି ଲାଙ୍ଗୁଳା ନରସିଂହ ସେ ଥିଲା ସେ ଗୀତଟି, ସେଇ ଗୀତଟି ପ୍ରଥମେ ଶୁଣିବାକୁ ଚାହିଁବି, ତାପରେ ଆଉ ଗୋଟେ ଗୀତ ଶୁଣିବା।
ଆଜ୍ଞା, ଏଇଟା ହେଉଛି ଆର ବର୍ଷ ଉତ୍କଳ ଦିବସରେ ହେଇଥିଲା।
ଓକେ।
ଏଇଟାର ସାରମର୍ମ ଏଇଆ ଥିଲା କି ଆପଣମାନଙ୍କ ପାଖରେ ସବୁକିଛି ନିଜର ଅଛି, କାହିଁକି ଏତେ ନିଜକୁ କାହିଁକି ଏତେ ଛୋଟ ବୋଲି ଭାବିବା, ନିଜେ କାହିଁକି ନିଜେ କାମ କରିକି ନିଜେ ଏଣ୍ଟରପ୍ରିନର କାହିଁକି ନ ହେବା।
ଓକେ।
ଏଇ ଜିନିଷଟା ଏଇଆ ଥିଲା। କାରଣ ଆମେ ସବୁବେଳେ କହୁ ତ ଆମ ପାଇଁ ସମସ୍ତେ କରିଦିଅନ୍ତୁ, ଆମ ପାଇଁ ସରକାର କରନ୍ତୁ, ଆମ ପାଇଁ ନିଜେ ପଛେ କିଛି ନ କରିବୁ, ସେଲ୍ଫ ଡିପେଣ୍ଡେଣ୍ଟ ହେବା, ଯେଉଁଟା ହେଉଛି ଏଣ୍ଟରପ୍ରିନରସିପ୍।
ସେଲ୍ଫ ଡିପେଣ୍ଡେଣ୍ଟ ହେବା ଦରକାର। ଓକେ।
ସେଇଥିପାଇଁ ଏଇ ଯେଉଁ ଷ୍ଟାର୍ଟଅପ୍ ଇଣ୍ଡିଆ, ଯେଉଁଟାକି ଷ୍ଟାର୍ଟଅପ୍ ଓଡ଼ିଶା ସବୁ କହ, ସେଇ ବିଷୟରେ ମୁଁ କରିଥିଲି ଗୋଟେ।
ଓକେ,
ଆଉ ନ କର କାହା ଆଗେ ଗୁହାରି, ଆଉ ନ କର ନ କର କାହା ଆଗେ ଗୁହାରି, ନିଜେ ନ ମଲେ କିବା ମିଳେ ଶ୍ରୀହରି, ନିଜେ ନ ମଲେ କିବା ମିଳେ ଶ୍ରୀହରି, ଆଉ ନ କର କାହା ଆଗେ ଗୁହାରି, ଆଉ ନ କର ନ କର କାହା ଆଗେ ଗୁହାରି।
ନିଶ୍ଚିତ ଭାବରେ ସେଲ୍ଫ ଡିପେଣ୍ଡେଣ୍ଟ ହେବା ଦରକାର। ଆପଣଙ୍କର ଯୋଉ ଗୀତ ଥିଲା ସେଇଟା ହିଁ ବହୁତ ଗୁଡ଼େ କଥା ବି କହୁଥିଲା ଯେ। ଓକେ, ଆମେ ଆସିବା ରଜକୁ ନେଇକି। ରଜ 3 ଦିନ ମୁଖ୍ୟତଃ ପାଳନ କରାଯାଏ, ଗୋଟେ ଗୋଟେ ଜାଗାରେ 4 ଦିନ ମଧ୍ୟ ପାଳନ କରାଯାଏ, କିନ୍ତୁ 3 ଦିନର ଯୋଉ ରହିବ, କାହିଁକି ରଜ 3 ଦିନ ଯାଏଁ ପାଳନ କରାଯାଏ ଏବଂ ତା ଭିତରେ କ'ଣ ଆପଣ ଦେଖୁଛନ୍ତି, ତାର ବିଶେଷତ୍ୱ କ'ଣ?
3 ଦିନ ଏଇଆ ପାଳନ କରାଯାଏ। ମୁଁ ଯେଉଁଟା ଆଗରୁ କହୁଥିଲି, ଏଇଟା ଗୋଟେ ହେଉଛି କି 3 ଦିନ କାଳ ରେଷ୍ଟ ଦେବା ପାଇଁ।
ହଁ। ଓକେ।
ଆମର ଆକ୍ଚୁଆଲି ରଜର ଆଉ ଗୋଟେ କଥା ଅଛି, ରଜବନ୍ତୀ ଯେଉଁ କୁହାଯାଏ।
ଓକେ।
ଆଗରୁ ଯେତେବେଳେ ୟଙ୍ଗ ପିଲାମାନଙ୍କର ସେତେବେଳେ ତାଙ୍କର ଫର୍ଟିଲିଟି ହୁଏ, ତାଙ୍କର ଯେତେ ପିରିୟଡ଼୍ସ ହୁଏ, ମେନଷ୍ଟ୍ରୁଏସନ୍ ହୁଏ, ସେତେବେଳେ କ'ଣ ସେମାନଙ୍କୁ ମାନେ ଘର କାମ କରିବାକୁ ଦିଆଯାଏନି, ତମେ ତାଙ୍କୁ ରେଷ୍ଟ ଦିଆଯାଏ ବଡ଼ିକୁ।
ଓକେ।
ସେତେବେଳେ କ'ଣ ଅଛି କି କୁହାଯାଏ କି ଧରତୀ ମାଆରେ ଆମର ପୃଥିବୀକୁ ବର୍ଷା ପଡ଼େ ଯେଉଁ, ସେତେବେଳେ ଅଙ୍କୁରିତ ହୁଏ ଯେଉଁ ଇଏ ସବୁ ବୀଜ ସେତେବେଳେ ଅଙ୍କୁରିତ ହୁଏ, ସେତେବେଳେ ଫର୍ଟାଇଲ୍ ହୁଏ ଲ୍ୟାଣ୍ଡ।
ହୁଁ ହୁଁ ହୁଁ
ଝିଅମାନଙ୍କୁ ମଧ୍ୟ ସେଇ ହିସାବରେ ନିଆଯାଇଛି। ସେତେବେଳକୁ ଛୋଟ ଟିନ୍ ଏଜ୍ ଝିଅମାନେ ଯେତେବେଳେ ତାଙ୍କର ଇଏ ଅବସ୍ଥା ଆସେ, ଟିନ୍ ଏଜ୍ ଅବସ୍ଥା ଆସେ, ସେତେବେଳକୁ ତାଙ୍କର ବଡ଼ିର ବହୁତ ଚେଞ୍ଜେସ୍ ଆସେ, ମାଇଣ୍ଡର ବହୁତ ଚେଞ୍ଜେସ୍ ଆସେ, ତ ଦେ ନିଡ୍ ସମ୍ ରିଲାକ୍ସେସନ୍।
ହୁଁ ହୁଁ
ସେତେବେଳେ ବଡ଼ିଟା ଫିଜିକାଲି ମେଣ୍ଟାଲି ସେମାନେ କେମିତି ଖୁସି ରହିବେ, ଗୋଟେ ଏଇ ଟାଇପ୍ର ପାଳନ କଲେ ନିଜେ ଖୁସି ରହିବେ, ପିଠାପଣା ହେବ, ଦୋଳି ଫୋଳି ଚଢ଼ିବେ, ତାପରେ ଚପଲ ପିନ୍ଧିକିରି ରହିବେ, ଧରତୀକୁ ଛୁଇଁବେନି, ପୃଥିବୀକୁ ଛୁଇଁବେନି, ପିଠାପଣା ଖାଇବେ, ସମସ୍ତଙ୍କ ସାଙ୍ଗେ ମିଶିବେ, ଘର କାମ କରିବେନି।
ହୁଁ
ମେନଲି ହେଉଛି ଘର କାମ କରିବେନି, ଟିକେ ରେଷ୍ଟ ପାଇବେ।
ଓକେ। ସେଇଟା ହିଁ ଫୋକସ୍ ଥାଏ, ଘର କାମ କରିବେନି।
ହଁ,
ଓକେ, ଆଉ ଜଣେ କଲର୍ସ ଫୋନ୍ କରିଛନ୍ତି, ବିକ୍ରମ ଫୋନ୍ କରିଛନ୍ତି କୋଲକାତାରୁ। ଆପଣଙ୍କୁ ରଜର ଅନେକ ଅନେକ ଶୁଭେଚ୍ଛା, କୁହନ୍ତୁ କ'ଣ କହିବେ?
ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ।
ଧନ୍ୟବାଦ।
ମୁଁ ୱେଷ୍ଟବେଙ୍ଗଲରୁ କହୁଛି, କାଲକାଟାରୁ।
ଆଜ୍ଞା।
ରଜ କଥା ମନେ ପଡ଼ିଲେ ପିଲାଦିନ କଥା ବହୁତ ମନେ ପଡ଼ିଯାଏ।
ହୁଁ।
ଆଉ ଆମ ଘର ହଉଛି ପୁରୀ ଜିଲ୍ଲା ବ୍ରହ୍ମଗିରି। ପିଲାଦିନେ କଣ କରୁଥିଲୁ, ଭଉଣୀମାନଙ୍କ ସହିତ ମୁଁ ଯାଇ ଦୌଡ଼ିକି ଯାଇକି ସେ ଦୋଳିରେ ବସି ପଡ଼େ, ଆଉ ଭଉଣୀମାନେ କହିବେ, ତୁ ମାଇକିଆ କାହିଁକି ବସିଛୁ ଆଜି, ଉଠ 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 ଉଠ। ସେ ପିଲାଦିନର ଯୋଉ ଓଡ଼ିଶାର ଯୋଉ ମାନେ ପର୍ବପର୍ବାଣୀ ଭିତରେ ରଜ ତ ସବୁ ଶେଷ ପର୍ବ।
ହୁଁ
ଆଉ ଆମେ ତ ଓଡ଼ିଶା ବାହାରେ ଅଛି ମୁଁ, କିନ୍ତୁ ସେ ପିଲାଦିନର କଥା ମନେ ପଡିଯାଉଛି ଆଜି।
ଆପଣ ରଜକୁ ନେଇ ଆଜି ଆପଣଙ୍କର କଣ କଣ ପ୍ରିପାରେସନ ରହିଛି?
ଆଜି ପ୍ରିପାରେସନ ହଉଛି, ଆମେ ଘରେ ପିଠା କରିଛୁ, ଆଉ ପୋଡ ପିଠା ବି କରିଛୁ।
ହୁଁ
ଆଜିକାଲି ତ ଆଉ ଚୁଲି ଏଠି ନାହିଁ, ସେଇ ଗ୍ୟାସରେ କରିକିରି ପୋଡ ପିଠା ଖାଇକିରି ଏନ୍ଜୟ କରିବୁ
ଓକେ, ବହୁତ ବହୁତ ଧନ୍ୟବାଦ ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆମ ସହିତ ସେୟାର କରିବାରୁ, ଆପଣଙ୍କର ଯୋଉ ରହିଛି ରଜକୁ ପ୍ରିପାରେସନ ନେଇକି ଯୋଉ ରହିଛି ପ୍ରସ୍ତୁତି ସେୟାର କରିବାରୁ ବହୁତ ବହୁତ ଧନ୍ୟବାଦ ଏବଂ ଫୋନ୍ କରିଥିବାରୁ ବହୁତ ବହୁତ ଧନ୍ୟବାଦ।
ଆଜ୍ଞା।
ଯାହା କହୁଥିଲେ ସାର୍, କହୁଥିଲେ କି ପିଲାଦିନର ରଜ, ଆପଣଙ୍କୁ ମଧ୍ୟ ପଚାରିବାକୁ ଚାହିଁବି ମ୍ୟାଡାମ, ପିଲାଦିନର ରଜ ବିଷୟରେ କିଛିଟା ସ୍ମୃତି ଆମ ସାଙ୍ଗେ ଆଜି ସେୟାର କରିବାକୁ ଚାହିଁବେ କି? ପିଲାଦିନେ ଖେଳିଥିବା ସମୟରେ ବହୁତ ସମୟରେ ପିଲାମାନେ ପଡ଼ିଯାଆନ୍ତି ରଜରେ, ସେଭଳି କିଛି ମେମୋରେବଲ ମୁମେଣ୍ଟସ୍ ବା ସେଭଳି କିଛି ସ୍ମୃତି ଆମ ସହିତ ସେୟାର କରିବାକୁ ଚାହିଁବେ କି?
ଆମ ପିଲାଦିନର ଇଏଟା ବି ସ୍ମୃତି ବହୁତ ନିଆରା ଥିଲା, କାରଣ ମୁଁ ହେଉଛି ଜଏଣ୍ଟ ଫ୍ୟାମିଲିର।
ହୁଁ
ଆମ ଘରେ ବହୁତ ପିଲାମାନେ, ସ୍ପେଶିଆଲି ଝିଅ ପିଲାମାନେ ବହୁତ ଅଛନ୍ତି, କାରଣ 8 ଜଣ ଦାଦା ତା ଖୁଡ଼ି ତାଙ୍କର ପିଲାମାନେ, ଆଉ ଝିଅମାନଙ୍କ ସଂଖ୍ୟା ଅଧିକ, ଆଉ ମୁଁ ଘରେ ବଡ଼ ଝିଅ।
ଓକେ। ହୁଁ ହୁଁ ହୁଁ
ତେଣୁ ଗୋଟେ ଆମମାନଙ୍କ ଝିଅ ପିଲାମାନେ ସମସ୍ତେ ମିଳିମିଶିକିରି ଯେଉଁ ଗୋଟେ ନୂଆ ଡ୍ରେସ୍ ପିନ୍ଧା ହେବ, 3 ଦିନ ଧରିକି ନୂଆ ଡ୍ରେସ୍ ହେବ, ଦୋଳି ଟଙ୍ଗା ହେବ।
ନୂଆ ଡ୍ରେସ୍ କରିବାକୁ ନେଇକି ବି କମ୍ପିଟିସନ ହଉଥିବ। ଓକେ, ଟିକେ ମ୍ୟାଡାମ ଆପଣଙ୍କୁ ଅଟକାଇବାକୁ ଚାହିଁବେ। ଆଉ ଜଣେ କଲର୍ସ ଫୋନ୍ କରିଛନ୍ତି, ଶୁଭଲକ୍ଷ୍ମୀ ଫୋନ୍ କରିଛନ୍ତି, ଯାଜପୁରରୁ ଫୋନ୍ କରିଛନ୍ତି। ମ୍ୟାଡାମ, ଆପଣଙ୍କୁ ରଜର ଅନେକ ଅନେକ ଶୁଭେଚ୍ଛା। କ'ଣ ପ୍ରିପାରେସନ ରହିଛି? ଆମ ସହିତ ମ୍ୟାଡାମ ଅଛନ୍ତି, ସୁସ୍ମିତା ମ୍ୟାଡାମ ଅଛନ୍ତି, କ'ଣ ସେୟାର କରିବାକୁ ଚାହିଁବେ?
ହଁ ମ୍ୟାଡାମ, ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କୁ ନମସ୍କାର।
ନମସ୍କାର।
ଆପଣଙ୍କୁ happy Raja.
Thank you.
Same to you,
Happy Raja.
happy Raja.
କୁହନ୍ତୁ ଆଜ୍ଞା, ରଜର ଅନେକ ଅନେକ ଶୁଭେଚ୍ଛା ଆପଣଙ୍କୁ ବି।
Hello
କୁହନ୍ତୁ କ'ଣ ରହିଛି ଆଜିର ପ୍ରିପାରେସନ?
madam, ଆପଣ ବହୁତ ସୁନ୍ଦର ଦେଖାଯାଉଛନ୍ତି।
ଧନ୍ୟବାଦ,
ହଁ ମ୍ୟାଡାମ, ଆପଣ ବହୁତ ସୁନ୍ଦର ଦେଖାଯାଉଛନ୍ତି।
ଧନ୍ୟବାଦ। ଆପଣଙ୍କର କ'ଣ ରହିଛି ଆଜିର ପ୍ରିପାରେସନ, କ'ଣ ରହିଛି ରଜକୁ ନେଇକି, କ'ଣ କ'ଣ ଆଜି କରିବେ ଦିନ ଯାକ? 3 ଦିନ ପର୍ଯ୍ୟନ୍ତ ରଜ ଚାଲିବ।
ନାଇଁ, ମୁଁ ତ ଆପଣ ଗାଧେଇନି ବି ସୁଦ୍ଧା, ଶୋଇକି ହିଁ ଅଛି।
ଓକେ, ରଜକୁ ନେଇକି ତାଙ୍କର ପ୍ରିପାରେସନ ତ ଚାଲିଛି, କିନ୍ତୁ ବର୍ତ୍ତମାନ ସେ ରେଡି ହେଇନାହାନ୍ତି ପ୍ରିପାରେସନ ପାଇଁ। ବହୁତ ବହୁତ ଧନ୍ୟବାଦ, ଶୁଭଲକ୍ଷ୍ମୀ ଫୋନ କରିଥିଲେ ଆମକୁ। ତ ମ୍ୟାଡାମ, ଆପଣ ଆପଣଙ୍କର ସ୍ମୃତି ବିଷୟରେ ଆମକୁ କହୁଥିଲେ, ଯାହା ମେମୋରେବଲ ମୋମେଣ୍ଟସ୍ ଥିଲା ରଜକୁ ନେଇକି, ପିଲାଦିନର କିଛିଟା ସ୍ମୃତି ଯାହାକି ଏବେ ବି ଯଦି ଆପଣ ମନେ ପକେଇବେ ଏବେ ବି ଆପଣ ହସିବେ।
ହଁ, ବହୁତ ମୋତେ ତ ଏବେ ବି ବହୁତ ଖୁସି ଲାଗେ ସେଇ ଜିନିଷ ଗୁଡ଼ିକ, କାରଣ ମୁଁ ଏବେ ଯେଉଁ ଏଇ ପିଢ଼ିରେ ଯେଉଁମାନଙ୍କୁ ଦେଖେ, ସେମାନେ ଯେଉଁ ଟାଇପ୍ର ସେଲିବ୍ରେସନ୍ କରନ୍ତି, ଏଇଟା ହେଉଛି ମୋର, ମୋତେ ଲାଗେ ଯେମିତି ମୁଁ ସେଇ ସ୍ମୃତିକି ପୁଣି ଫେରି ଯାଇଛି।
ହୁଁ ହୁଁ ହୁଁ
କାରଣ ଆମ ଘରେ ବିରାଟ ବିରାଟ ବଡ଼ ଗଛ, ସେଥିରେ ଦୋଳି ଟଙ୍ଗାଯାଏ, ବିରାଟ ବିରାଟ, ଯେମିତି କହିଲେ ଆମ୍ବର ପଟା, କି ପଛରେ ଜଣେ ଭଉଣୀ କି ଭାଇ ପଛରେ ସେ ଛିଡ଼ା ହେବ, ତଳେ ମୁଁ ବସିବି, ଆଉ କିଏ କେତେ ଜୋରରେ, ତାକୁ କହନ୍ତି ପେଙ୍ଗା ମାରିବା, ଜୋରରେ ଯିବାଟାକୁ କହନ୍ତି, ତାର ଟିପିକାଲ ଅଛି ପେଙ୍ଗା ମାରିବା, କିଏ କେତେ ଜୋରରେ ନେଇକି ଯିବ।
ହୁଁ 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 ଓକେ ଓକେ
ଆଉ ସେଇଥିରେ ବି ବହୁତ ସମୟରେ ପଡ଼ିଯାଉ, ଗୋଡ଼ ଫୋଡ଼ ଖଣ୍ଡିଆ ହୁଏ, ଗାଳି ଫାଳି ଶୁଣୁ, କାହିଁ ଏତେ ଜୋରରେ ଚଲଉଛ, ଇଏ କରୁଛ କାହିଁକି ସେ ଯିଏ।
ହୁଁ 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 ଓକେ ମ୍ୟାଡାମ, ଲାଷ୍ଟଲି ଆପଣଙ୍କଠୁ ଗୋଟିଏ ଗୀତ ଶୁଣିବାକୁ ଚାହିଁବି। ବହୁତ କଲର୍ସ ଫୋନ କରିଥିଲେ, ଆପଣଙ୍କ ଗୀତ ଶୁଣିବା ପାଇଁ ମଧ୍ୟ ବହୁତ ଅନୁରୋଧ କରିଛନ୍ତି। ଆମେ ଡିସ୍କସନରେ ବ୍ୟସ୍ତ ହେଇଗଲେ, ଗୀତ ତ ଆପଣଙ୍କୁ ଶୁଣି ପାରିଲେନି, କିନ୍ତୁ ଲାଷ୍ଟଲି ଆପଣଙ୍କର ଗୋଟିଏ ଗୀତ ଶୁଣିବାକୁ ଚାହିଁବି, ତାପରେ ଆମେ ୱାଇଣ୍ଡ ଅପ୍ କରିବା।
ଲାଜ ହୋଇ ଆସିଲା ଦୂର ବନସ୍ତରେ ଡାକିଲା ଗଜ।
ଆଚ୍ଛା, ମୁଁ ଗୋଟେ ମାୟାଧର ମାନସିଂଙ୍କର ଗୀତ ଗାଇଥିଲି, ସକଳେ ଡାକନ୍ତି ତମେ ତମେ ବୋଲି, ସେ ତମେର ମୂଲ ନାହିଁ, ତମେ ଯେବେ ମୋତେ ତମେ ବୋଲି କୁହ, ଏତେ ମିଠା କାହିଁ ପାଇଁ।
ଓକେ। ହୁଁ ହୁଁ ଓକେ।
ସେ ଗୀତଟି ଗାଇକି ଶୁଣାଉଛି। ସକଳେ ଡାକନ୍ତି ତମେ ତମେ ବୋଲି, ସକଳେ ଡାକନ୍ତି ତମେ ତମେ ବୋଲି, ସେ ତମେର ମୂଲ ନାହିଁ, ତମେ ଯେବେ ମତେ ତମେ ବୋଲି କହ, ଏତେ ମିଠା କାହିଁ ପାଇଁ, ସକଳେ ଡାକନ୍ତି ତମେ ତମେ ବୋଲି।
ବହୁତ ସୁନ୍ଦର ଲାଗିଲା ମ୍ୟାଡାମ, ଆପଣ ଆଜି ଆପଣ ଆସିଲେ ରଜକୁ ନେଇକି ବହୁତ ଗୁଡ଼ିଏ ସ୍ମୃତି ଆପଣଙ୍କ ଆମ ସହିତ ସେୟାର ବି କଲେ, ବହୁତ କଥା ମଧ୍ୟ ହେଲେ, ବହୁତ
Thank you.
ଲାଜ ଲାଜ ହୋଇ ଚାହିଁଛୁ ଦୋଳିର ଦଉଡ଼ି ହେଲା
ଆଲୋଚନା କଲେ ଏବଂ ଆପଣଙ୍କର ଗୀତ ତ ସ୍ପେଶାଲି ଗୀତ ତ ବହୁତ ହି ବଢ଼ିଆ ଲାଗିଲା। ବହୁତ ବହୁତ ଧନ୍ୟବାଦ। ବିଶିଷ୍ଟ କଣ୍ଠଶିଳ୍ପୀ ଥିଲେ ଆମ ସହିତ ସୁସ୍ମିତା ଦାସ ଥିଲେ, ତାଙ୍କର ଅନୁଭୂତି ଆମ ସହିତ ସେୟାର କରୁଥିଲେ ଏବଂ ରଜକୁ ନେଇକି ଯେଉଁ ପରମ୍ପରା ରହିଛି, ପୋଡ଼ପିଠା କଥା କହିବା, ଦୋଳି କଥା କହିବା, ପାନ କଥା ରହିବା, କ'ଣ କ'ଣ ପରମ୍ପରା ରହିଛି ଏବଂ ତାର କ'ଣ ବିଶେଷତ୍ୱ ରହିଛି ତା ବିଷୟରେ ମଧ୍ୟ ଆଲୋଚନା କରୁଥିଲେ ଏବଂ ବହୁତ ଆମେ ଅନ୍ୟ ଅନ୍ୟ ଜାଗାକୁ ମଧ୍ୟ ଗଲେ, ସେଠାରେ ଆମ ପ୍ରତିନିଧିମାନେ ମଧ୍ୟ ଥିଲେ, ସେମାନଙ୍କ ନେଇକି ପ୍ରତିନିଧିମାନେ କ'ଣ କ'ଣ ସେଠାକାର ଅଞ୍ଚଳରେ ଲୋକମାନଙ୍କର କ'ଣ କ'ଣ ରଜକୁ ନେଇକି ଉତ୍ସବ ରହିଛି, କ'ଣ କ'ଣ ପ୍ରିପାରେସନ ରହିଛି ସେ ବିଷୟରେ ମଧ୍ୟ ଆଲୋଚନା କରୁଥିଲେ।
ଲାଜ ଲାଜ ହୋଇ ଚାହିଁଛୁ ଦୋଳିର ଦଉଡ଼ି ହେଲା ଅଡୁଆ। ଝିଅ ଯିଏ ତର ତର ହୋଇ ପିନ୍ଧୁଛି କାଳେ ଖୋଲିଯିବ ଅଣ୍ଟା ସୂତାଲୋ କାଳେ।
ସମୟ ସରିଛି, ଆଜିର ଆଲୋଚନାକୁ ଏଠି ରଖିବା। ନମସ୍କାର।